ସବୁ ମା ବାପାମାନଙ୍କୁ ମୁଁ ଗୋଟେ କ୍ୱେଶ୍ଚନ୍ ଆଜି ପଚାରିବାକୁ ଚାହୁଁଛି। କ'ଣ ବେଶୀ ଦିନ ଧରିକି ବଞ୍ଚିବାକୁ ଆପଣମାନେ ଚାହୁଁନାହାନ୍ତି? ଆପଣ ତ ପିଲାର ସବୁ କାମ କରୁଛନ୍ତି, ସବୁ କଥା ବୁଝୁଛନ୍ତି, ପିଲାର ସବୁ ଯତ୍ନ ନେଉଛନ୍ତି, ପିଲାର ଭ୍ୟାକ୍ସିନେସନ୍, ପିଲାର ହେଲ୍ଥର ଡିଟେଲ୍ସ ପୁରା ଆପଣ ସବୁ ଧ୍ୟାନ ରଖୁଛନ୍ତି, ପିଲାର ପଢ଼ା ନେଇକରି ସବୁ କଥା ବୁଝୁଛନ୍ତି, ପିଲାର କ'ଣ ରିକ୍ୱାରମେଣ୍ଟସ୍ ଫୁଲଫିଲ୍ କରୁଛନ୍ତି। ଆପଣ ନିଜ ପାଇଁ କାହିଁ ଧ୍ୟାନ ଦେଉନାହାନ୍ତି? ଥରେ ଭାବିକି ଦେଖିଛନ୍ତି ଆପଣ ନିଜ ପାଇଁ କେତେ ଟାଇମ୍ ଦେଉଛନ୍ତି? ଆପଣ ଏବେ ମୋତେ ପଚାରିବେ, ସାର୍, କାହିଁକି ଏମିତି କଥା କହୁଛନ୍ତି? ତାର ଗୋଟେ କିଛି ଗୋଟେ କାରଣ ତ ଥିବ। ମୁଁ ଆପଣଙ୍କୁ ବତାଉଛି। ମୋର ଗୋଟେ ନିଜ ପର୍ସନାଲ୍ ଏକ୍ସପିରିଏନ୍ସରୁ ଆଜି ଆପଣଙ୍କୁ ଗୋଟେ କଥା ମୁଁ ସେୟାର କରୁଛି। କିଛି ଦିନ ତଳେ ମୋର ଗୋଟେ କୁନି ପେସେଣ୍ଟ, ଲିଟିଲ୍ ପେସେଣ୍ଟ ମୋର ଗୋଟେ, ସିଏ ଜନ୍ମ ପାଖରୁ ଆସୁଥିବା ଭଳିଆ ଗୋଟେ ପେସେଣ୍ଟ। ନର୍ମାଲି କ'ଣ ହୁଏ, ଅନ୍ୟ ଡାକ୍ତରଙ୍କ କଥା ମୁଁ ଜାଣିନି, ପେଡ଼ିଆଟ୍ରିସିଆନ୍ ମାନଙ୍କର ଗୋଟେ କ'ଣ ହୁଏ ନା, ଯେହେତୁ ଗୋଟେ ଜାଗାରେ ପ୍ୟାରେଣ୍ଟସ୍ ମାନେ ସେ ଛୁଆକୁ ଦେଖେଇ ଦେଖେଇ ଚାଲନ୍ତି ଆଗକୁ ସବୁବେଳେ, ତ ପ୍ୟାରେଣ୍ଟସ୍ ମାନେ କ'ଣ କି ପେଡ଼ିଆଟ୍ରିସିଆନ୍ ବା ତାଙ୍କ ଚାଇଲ୍ଡ ସ୍ପେଶାଲିଷ୍ଟ ଯାହା ପାଖରେ ଦେଖାନ୍ତି, ସେ ଭାବନ୍ତି ସେ ତାଙ୍କ ଗୋଟେ ଫ୍ୟାମିଲି ମେମ୍ବର ଭଳିଆ। ତ ସିଏ ପ୍ରଥମରୁ ସେ ପିଲା ମୋ ପାଖକୁ ଆସେ, ପ୍ରଥମରୁ ମୁଁ ତାକୁ ପୁରା ଡିଟେଲ୍ସ ଦେଖିଛି। ଝିଅ ପିଲାଟି, ଭାରି କ୍ୟୁଟ୍ ପିଲାଟି। ତ ତାକୁ ମୁଁ ଜନ୍ମ ପାଖରୁ ହିଁ ଦେଖେ। ତାର ବାପା ମା ଧରିକି ଆସନ୍ତି। ତା ପ୍ୟାରେଣ୍ଟସ୍ ଭାରି ବଢ଼ିଆ ପ୍ୟାରେଣ୍ଟସ୍, ଭାରି ଏକଦମ କାଇଣ୍ଡ, ଜେନେରସ୍, ଭାରି ମାନେ ଏକଦମ ପୋଲାଇଟ୍ ଜେଣ୍ଟଲମ୍ୟାନ୍ ପୁରା। ବାପା ମା ଦୁଇ ଜଣ ଯାକ ଭାରି ବଢ଼ିଆ ପ୍ୟାରେଣ୍ଟସ୍। ତ ଧରିକି ଆସନ୍ତି ପିଲାକୁ, ମୁଁ ଦେଖେ, ସବୁ ଡିଟେଲ୍ସ ଚାଲେ। ସେ ପିଲା ବି ବଢ଼ିଆ healthy child, everything is going good. ସେ ବାପା ମା ଦୁଇ ଜଣ ଯାକ ଜବ୍ କରନ୍ତି। ବାପା ଜଣେ ଜିମ୍ର ଟ୍ରେନର୍ ଆଉ ମା କ'ଣ ଜବ୍ କରନ୍ତି ମୁଁ ଡିଟେଲ୍ସ ଜାଣିନି। ତ ସିଏ ଚାଲିଥିଲା, ସବୁ ଠିକ୍ ଚାଲିଥିଲା। ଏରାଉଣ୍ଡ 5 ଇୟର୍ସ ପାଖାପାଖି ବେଳକୁ ସେ ପିଲାର ଗୋଟେ ଭ୍ୟାକ୍ସିନେସନ୍ ଥାଏ, ବୁଷ୍ଟର ଥାଏ, ସବୁ ପିଲାଙ୍କର ଥାଏ। ସେ ପିଲାର ସେ ପାଖାପାଖି 4 ଇୟର୍ସ, 5 ଇୟର୍ସ ପର୍ଯ୍ୟନ୍ତ ଆସିଛି। ତାପରେ ତାର ସେ ବୁଷ୍ଟର ଡୋଜ୍ ଗୁଡ଼ାକ, ଯେଉଁ ଭ୍ୟାକ୍ସିନେସନ୍ ସବୁ ବୁଷ୍ଟର ଗୁଡ଼ାକ ଥାଏ, ଆରାଉଣ୍ଡ 5 ଇୟର୍ସ ବେଳକୁ ତାକୁ ମିସ୍ ହେଇଯାଇଛି। ତ ସେ ପିଲା ମୋ ଫଲୋଅପ୍ରେ ଆସିନି। ତାପରେ ମୁଁ ବି ତ ଭୁଲି ଯାଇଛି, କାହିଁକିନା ଏତେ ପେସେଣ୍ଟ ଭିତରେ ମୁଁ ତାକୁ ଧ୍ୟାନ ରଖିପାରେନି କେଉଁ ପେସେଣ୍ଟ କ'ଣ। ପାଖାପାଖି ଆରାଉଣ୍ଡ 6 ମନ୍ଥସ୍, ୱାନ୍ ଇୟର୍ ପରେ ହଠାତ୍ ମୁଁ ଚେମ୍ବରରେ ଦିନେ ଦେଖିଲି ସେ କୁନି ପିଲାଟି ସହିତ, ସେ ଝିଅ ପିଲାଟି ସହିତ, ଆରାଉଣ୍ଡ 6 ଇୟର୍ସ, 7 ଇୟର୍ସ ହେବ ସେ ପିଲାଟା ବର୍ତ୍ତମାନ, ତାର ମା ସହିତ ଆସିଛି। ଆସିକି ଏଜ୍ ୟୁଜୁଆଲ୍, "ସାର୍ ନମସ୍କାର।" ମୁଁ କହିଲି, "ୟେସ୍, ନମସ୍କାର, ଆସନ୍ତୁ, ବସନ୍ତୁ।" ତାପରେ ମୁଁ ଜଷ୍ଟ ଏମିତି ଗୋଟେ ପଚାରିଦେଲି ଯେ ଆଜି ଆପଣ ଏକା, ବାପା କୁଆଡ଼େ ଗଲେ, କ'ଣ ଆଜି ବିଜି? ତ ମୁଁ ପଚାରି ଦେଇ ସାରିଲା ପରେ ଜଷ୍ଟ ଫ୍ୟୁ ସେକେଣ୍ଡସ୍ ପାଇଁ ତାର ମା ଆଉ ତାର ଝିଅ ଦୁଇ ଜଣ ଯାକ, ତାଙ୍କୁ ମୁଁ ଦେଖିଲି, ଆଖିରେ ଏମିତି ଲୁହ ବହି ବହି ଗଲା। ବୁଝିପାରିଲେ କ'ଣ କଥା ନା, ତା ବାପା ଆଉ ନାହାନ୍ତି। ମାନେ ଭାବନ୍ତୁ, ମାନେ ସେଇ ମୋମେଣ୍ଟରେ ମାନେ ମୁଁ ମାନେ I was stand still. ମୁଁ ମାନେ ହତଭମ୍ବ ହେଇଗଲି ଯେ ମୁଁ କ'ଣ କରିବି, କ'ଣ କହିବି, ବୁଝିପାରିଲେ? ତାମାନେ ମୁଁ ସେଠୁ ଟିକେ କ୍ୟୁରିୟସଲି ପଚାରିଲି, କ'ଣ ହେଇଛି, ଡିଟେଲ୍ସ କ'ଣ ହେଲା ହଠାତ୍? ସବୁ ଠିକ୍ ଥିଲା ସାର୍, ଆଉ କିଛି ଦିନ ଧରିକି ସେ କହୁଥିଲେ ମୋର ଟିକେ ଏମିତି ଚେଷ୍ଟ ପେନ୍ ହେଉଛି କି ସମଥିଙ୍ଗ କ'ଣ ହେଉଛି, ଗ୍ୟାସ୍ ହେଉଛି, ଇଏ ହେଉଛି, ସିଏ ହେଉଛି, ଭଲ ଲାଗୁନି, ଏମିତି କହୁଥିଲେ। ତାପରେ ହଠାତ୍ ଦିନ ରାତିରେ ଏମିତି ବହୁତ ତାଙ୍କ ସିଭିୟର ପେନ୍ ହେଲା। ଆମେ ହଡ଼ବଡ଼ିରେ ଉଠିକି କ'ଣ କରିବୁ, କ'ଣ କରିବୁ ଜାଣିପାରିଲୁନି। ତାଙ୍କୁ ନେଇକି ହସ୍ପିଟାଲ ଗଲୁ। ତାପରେ ସାର୍ ସବୁ ଭୁଲ ହେଇଗଲା, ସବୁ ପ୍ରୋବ୍ଲେମ୍ ହେଇଗଲା। ସେଟା ଯେତେବେଳେ ମୁଁ ସେ କନଫ୍ରଣ୍ଟ କଲି ସେ ମା ଝିଅଙ୍କୁ, ମାନେ ମୁଁ ମାନେ ଅନେଇ ପାରିଲିନି। ମାନେ ସେ ଝିଅ ସହିତ ମୁଁ ସେ ଝିଅଟାର ମୁହଁଟା ଏବେ ବି ମନେ ଅଛି ମୋର। ଆଉ ସେ ରାତି ମୁଁ ଟୋଟାଲ୍ ଶୋଇନି। ସେ କ୍ୟୁଟ୍ ଯେଉଁ ଝିଅଟା, ତାର ମୁହଁଟା ରାତି ସାରା ମୋତେ ଶୋଇଦେଲାନି। ମାନେ ଭାବନ୍ତୁ, ମୁଁ ଏମିତି ତ ହଜାର ହଜାର ପେସେଣ୍ଟ ଦେଖୁଛି, ମାନେ ଡାକ୍ତର ହେଇକି ବି ଆମର ବି ଗୋଟେ ଇମୋସନ୍ ଅଛି। ମୁଁ ସେଇଦିନ ଭାବିଲି, ଯଦି ଆମେ ଛୁଆ ପାଇଁ ଏତେ ଧ୍ୟାନ ରଖୁଛନ୍ତି, ତାହେଲେ ଆମ ଧ୍ୟାନ କ'ଣ ଆମେ କେବେ ନିଜେ ରଖିପାରିବାନି? ବହୁତ ସମୟ ଦରକାର ଆମ ନିଜକୁ ଧ୍ୟାନ ରଖିବା ପାଇଁ। ମୁଁ ସେଦିନ ଭାବୁଥିଲି କେମିତି କ'ଣ ଗୋଟେ କରିକି ଏଇ ଜିନିଷକୁ କେମିତି ପ୍ୟାରେଣ୍ଟସ୍ମାନଙ୍କ ପାଖରେ ପହଞ୍ଚି ପାରିବି। ତ ଏଇ ଯେଉଁ ଜିନିଷଟା ମୋତେ ଆଜି ଗୋଟେ ଅପରଚ୍ୟୁନିଟି ମିଳିଛି, ମୁଁ ଆଜି ଆପଣଙ୍କ ପାଖକୁ ନେଇକି ଆସିଛି। ମନ ଦେଇକି ଶୁଣିବେ, ଭିଡ଼ିଓ ଭାରି ସିରିୟସ୍ ଅଛି। ମୁଁ ଆପଣଙ୍କୁ ପୁରା ଫାଷ୍ଟ ଟିକେ ଆପଣଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରେ ଯେ ଭିଡ଼ିଓକୁ ଜମା ସ୍କିପ୍ କରିବେନି। ଏଇ ଭିଡ଼ିଓଟା ଆପଣଙ୍କ ଲାଇଫ୍ ଚେଞ୍ଜ କରିଦେବ। ଆଉ ଖାଲି ଆପଣଙ୍କ ଲାଇଫ୍ ନାହିଁ, ଆପଣଙ୍କ ପିଲାମାନଙ୍କ ଲାଇଫ୍ ବି ଚେଞ୍ଜ କରିଦେବ। ଆଉ ଆପଣ ଯଦି ପାରିବେ, ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ ଖାଲି ଏତିକି ମୋର ବିନମ୍ର ଅନୁରୋଧ, ଏ ଭିଡ଼ିଓକୁ ଆପଣ ଯେତିକି ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ମିନିମମ୍ 10ଟା ଗ୍ରୁପ୍ରେ ନହେଲେ 10 ଜଣଙ୍କ ପାଖ ସହିତ ସେୟାର କରନ୍ତୁ। ମୁଁ ଚାହୁଁଛି ପୁରା ହୋଲ୍ ଓଡ଼ିଶାରେ ଯେ ହାର୍ଟ ଆଟାକ୍ ଯେତେବେଳେ ଆସିବ ଆମେ କେମିତି ଜାଣିବା, ହାର୍ଟ ଆଟାକ୍କୁ ଆମେ କେମିତି ଫାଇଟ୍ କରିବା। ଆଉ ଜାଣିଥାନ୍ତୁ, ହାର୍ଟ ଆଟାକ୍ ଗୋଟେ ଏମିତି ଜିନିଷ, ଯଦି ଆପଣ ଠିକ୍ ଟାଇମ୍ରେ ହାର୍ଟ ଆଟାକ୍କୁ ଯଦି ଆପଣ ଚିହ୍ନି ନେଲେ, ତାକୁ ମେଜର ଷ୍ଟାର୍ଟ କରିନେଲେ, ତାକୁ ଠିକ୍ ଟାଇମ୍ଲି ତାକୁ ଇଣ୍ଟରଭେନ୍ କଲେ, ଆପଣଙ୍କର chances of survival almost 100%। Very very rare. ଯଦି ଆପଣ ସେମିତି କିଛି ସିଭିୟର ଇସ୍ୟୁଜ୍ ନାହିଁ, ଯଦି କିଛି ବହୁତ ରିସ୍କ ଫ୍ୟାକ୍ଟର ନାହିଁ, ତାହେଲେ ଆପଣ ନିଶ୍ଚୟ ସର୍ଭାଇଭ୍ କରିଯିବେ ଏଇ ଜିନିଷକୁ। ତ ଯେଉଁଟା ନର୍ମାଲି ଆମେ ଯଦି କହିବା, ପ୍ରାୟ ଲୋକଙ୍କ ପାଖରେ ସେ ନଲେଜ୍ ନାହିଁ। ତ ତେଣୁକରି ଆଜି ଆମେ ତାହା ଉପରେ ଡିସ୍କସ୍ କରିବା। ମନ ଦେଇକି ଦେଖିବେ, ଭିଡ଼ିଓଟା କେମିତି ଲାଗିଲା ଜଣେଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏବେ ଆମେ ଟପିକ୍କୁ ଆସିବା।
ଯେଉଁ ଜିନିଷଟା ଆମେ ଯିବା ପୂର୍ବରୁ ଫାଷ୍ଟ ଏଇ ହାର୍ଟ ଆଟାକ୍ ଜିନିଷଟା, ହାର୍ଟ ଉପରେ ଆମେ ଟିକେ 2 ମିନିଟ୍ କଥା ହେବା। ସେଇଟା ଆଓର୍ଟାଟା ହେଲା ଆମର ଯେଉଁ ଜିନିଷଟା, ଯେଉଁଟା ଆମର ମେନ୍ ବଡ଼ ମୋଟା ଆର୍ଟରୀଟା, ଯେଉଁଥିରେ ରକ୍ତ ଆମର ଯେଉଁଟା ଅକ୍ସିଜେନେଟେଡ୍ ବ୍ଲଡ଼ ଯେଉଁଟା ଆମର ହାର୍ଟରୁ ବାହାରୁଛି, ସେଟା ଆମର ଲେଫ୍ଟ ଚାମ୍ବରରୁ ବାହାରିବ। ବାହାରିକି ସେ ଯିବ, ପୁରା ହୋଲ୍ ବଡ଼ିରେ ମାଡ଼ିଯିବ। ଆଚ୍ଛା, ଦ୍ୱିତୀୟ ଜିନିଷ ହେଲା, ଏଇ ଯେଉଁ ହାର୍ଟଟା ସେ ସପ୍ଲାଇ କରୁଛି ସମସ୍ତଙ୍କୁ ବ୍ଲଡ଼, ଅକ୍ସିଜେନ୍। ଏଇ ହାର୍ଟଟା ତ ପୁଣି ଚାଲୁଛି ନା, ତାକୁ ତ ପୁଣି ବ୍ଲଡ଼ ଦରକାର, ଅକ୍ସିଜେନ୍ ଦରକାର, ନାଇଁ କି? ସେ କେମିତି ଚାଲିବ ପୁଣି ବିନା ଅକ୍ସିଜେନ୍, ବିନା ବ୍ଲଡ଼ରେ? ତ କ'ଣ ହୁଏ ନା, ସେଇ ହାର୍ଟକୁ ବି ଏଇ ଆଓର୍ଟାରୁ କିଛି ବ୍ଲଡ଼ ଭେସେଲ୍ସ ଯାଇଥାଏ, ଯେଉଁଟାକୁ ଆମ ହାର୍ଟକୁ ସପ୍ଲାଇ କରେ। ତ ତାକୁ ଆମେ କ'ଣ କହୁ ନା, କରୋନାରୀ ଆର୍ଟରୀ ବୋଲି କହୁ। କରୋନାରୀ ଆର୍ଟରୀ ଦୁଇଟା ମେଜର ଆର୍ଟରୀ ଅଛି, ଗୋଟେ ଲେଫ୍ଟ, ଗୋଟେ ରାଇଟ୍। ଲେଫ୍ଟର ପୁଣି ଦୁଇ ଭାଗ ଅଛି। ଲେଫ୍ଟ କରୋନାରୀ ଆର୍ଟରୀଟା ଗୋଟେ ଲେଫ୍ଟ ସାର୍କମଫ୍ଲେକ୍ସ, ଆଉ ଗୋଟେ ଲେଫ୍ଟ ଆଣ୍ଟେରିୟର ଡିସେଣ୍ଡିଂ। ଦୁଇଟା ପ୍ରକାର ଆମର, ତିନିଟା ପ୍ରକାର ଆମର ମେନ୍ ଆର୍ଟରୀ ଅଛି ଯଦି ଆମେ କହିବା ହାର୍ଟରୁ। ତା ଭିତରୁ ଲେଫ୍ଟ ସାଇଡ୍ ଚାମ୍ବରଟା ଆମେ ଲେଫ୍ଟ ଆଣ୍ଟେରିୟର ଡିସେଣ୍ଡିଂ, LAD କହିବା, ଆଉ ଗୋଟେ LCX, left ଆପଣଙ୍କର ସାର୍କମଫ୍ଲେକ୍ସ। ଏଇ ଯେଉଁ ଆର୍ଟରୀ ଗୁଡ଼ା ରହିଲା, କରୋନାରୀ ଆର୍ଟରୀ ରହିଲା, ଇଏ ହେଲା ପ୍ରୋବ୍ଲେମ୍ କ'ଣ ନା, ଏଇ କରୋନାରୀ ଆର୍ଟରୀ ଯେଉଁ ଯାଉଛି, ବ୍ଲଡ଼ ଯାଉଛି, ହାର୍ଟ ଆଟାକ୍ କେସ୍ରେ କ'ଣ ହୁଏ? ଧରନ୍ତୁ ମୁଁ ଏଇ ଯେଉଁ ଆର୍ଟରୀଟାକୁ ଏଇଠି ମୁଁ ଗୋଟେ ଚିତ୍ର କରି ଦେଖେଇବି। ଏଇଟା ଧରନ୍ତୁ କରୋନାରୀ ଆର୍ଟରୀ ରହିଲା, ହାର୍ଟର ଆର୍ଟରୀ, ବୁଝିପାରିଲେ ନା? ହାର୍ଟକୁ ଯେଉଁ ଆର୍ଟରୀ ଯାଉଛି, ମାନେ ଏଇ ହାର୍ଟର ରକ୍ତ ବାହାରିଛି, ସେଠୁ ପୁଣି ବ୍ଲଡ଼ ଯାଇଛି ହାର୍ଟ ଭିତରକୁ। ଏଇ କରୋନାରୀ ଆର୍ଟରୀଟା ହେଲା କେବଳ ହାର୍ଟକୁ ରକ୍ତ ନେଇକି ଯିବ। ତ କରୋନାରୀ ଆର୍ଟରୀର କ'ଣ ହେବ ନା, ଭିତର ପଟେ ଯେଉଁ ଗୋଟେ ଲେୟାର ଅଛି, ସବୁ ଆର୍ଟରୀ ଥାଏ, ଏଇ ଆର୍ଟରୀ ବି ଅଛି, ତାକୁ ଏଣ୍ଡୋଥେଲିୟମ୍ ବୋଲି କୁହାଯାଏ ବା ତାକୁ ଇଣ୍ଟିମା ବୋଲି କୁହାଯାଏ। ତ ଯଦି ଗୋଟେ ଲୋକର ଏ ବ୍ଲଡ଼ରେ ଅଧିକ କୋଲେଷ୍ଟ୍ରଲ୍ ବା ଫ୍ୟାଟ୍ ବା ଟ୍ରାଇଗ୍ଲିସରାଇଡ୍ସ ଜିନିଷ ରହିଲା, ସେ କ'ଣ କରିବ ନା, ଏଇ ଯେଉଁ ଉପରେ ଯେଉଁ ଥିବ ବ୍ଲଡ଼ ଭେସେଲ୍ସ ଉପରେ, ସେ ରକ୍ତ ନଳୀଟା କ'ଣ କରିବ? କରୋନାରୀ ଆର୍ଟରୀ ଭିତରକୁ ସେଟା ପଶିଯିବ। ସେ ଯାଇକରି ସେ ଡିପୋଜିଟ୍ ହେଇଯିବ ଇଣ୍ଟିମା ତଳେ, ତାମାନେ ସେ ଲେୟାର ତଳେ ଜମିଯିବ। ଏଇଟା ହେଲା ଆମର କୋଲେଷ୍ଟ୍ରଲ୍, ଯେଉଁ ଆମେ ଅଧିକ ଫ୍ୟାଟ୍, କୋଲେଷ୍ଟ୍ରଲ୍, ଟ୍ରାଇଗ୍ଲିସରାଇଡ୍ ଏଗୁଡ଼ା ସବୁ ତା ଭିତରେ ଯାଇକି ଜମିଯିବ। ସେଟାକୁ ଇଣ୍ଟରନାଲାଇଜେସନ୍ ଅଫ୍ କୋଲେଷ୍ଟ୍ରଲ୍ ବା ଟ୍ରାଇଗ୍ଲିସରାଇଡ୍ ବୋଲି କୁହାଯାଏ। ଲିପିଡ୍ସ ଗୁଡ଼ାକ ଭିତରକୁ ପଳେଇବ। ଯାଇକରି ସେ କ'ଣ କରିବ ନା, ସେ ଇଣ୍ଟିମା ତଳେ ରହିଲା, ସେ ଗୋଟେ ପର୍ଦ୍ଦା ଭଳିଆ ଜିନିଷ ରହିଲା, ତା ଭିତରେ ବଢ଼ିବ ଆସ୍ତେ ଆସ୍ତେ। ଯେତେ ବୟସ ବଢ଼ିବ, ତାମାନେ ପାଖାପାଖି 15-20 ବର୍ଷଠୁ ଷ୍ଟାର୍ଟିଂ କରିକିରି ଆମର ଏଇ ଡିପୋଜିଟ୍ଟା ଷ୍ଟାର୍ଟ ହେଇଯାଏ। ତାକୁ ଆମେ କ'ଣ କହୁ ନା, ଆଥେରୋସ୍କ୍ଲେରୋସିସ୍ ବୋଲି କହୁ। ତାପରେ କ'ଣ ହେବ? ସିଏ ଠିକ୍ ଅଛି, କିଛି ଅସୁବିଧା ନାହିଁ, ବ୍ଲଡ଼ଟା ଯାଉଛି ଯାଉଛି। ଆପଣ ଦେଖନ୍ତୁ, ଗୋଟେ ବ୍ଲଡ଼ ଭେସେଲଟା ଯଦି ନର୍ମାଲି ଯେମିତି ଯିବା କଥା ଯାଉଛି ବ୍ଲଡ଼, ଯଦି ବ୍ଲଡ଼ ଭେସେଲ ଦେହରେ ଏଇଟା ଟିକେ ଭିତରେ କେମିତି ଜିନିଷଟା ରହିଲା, ବ୍ଲଡ଼ ଭେସେଲ ଚାରିପଟେ ଏମିତି ଫ୍ୟାଟ୍ ଜମିକି ରହିଲା, ରକ୍ତଟା ଯେମିତି ଯିବା କଥା ଯାଇପାରିବ କି? ଯାଇପାରିବନି। ତ ଟିକେ କମିଯିବ। ବଟ୍ ଜାଣିଥାନ୍ତୁ, କିଛି ପ୍ରୋବ୍ଲେମ୍ ହୁଏନି। କାହିଁକି ପ୍ରୋବ୍ଲେମ୍ ହୁଏନି ନା, ଆମର ହାର୍ଟଟା ଗୋଟେ ଏମିତି ଷ୍ଟ୍ରକ୍ଚର ଯେ ପାଖାପାଖି ଯଦି ଆମର 70% ବି ବ୍ଲକେଜ୍ ହେଇଗଲା, ବନ୍ଦ ହେଇଗଲା 70% ହେଲେ ବି ଯେତିକି ବ୍ଲଡ଼ ଯିବ, ଆମ ବଡିଟାକୁ ସର୍ଭାଇଭ୍ କରିନେବ। ତାହେଲେ ଆମ ହାର୍ଟକୁ ଯେତିକି ଅକ୍ସିଜେନ୍ ଦରକାର ସେ ପାଇଯିବ। ଭଗବାନ ସେମିତି ସିଷ୍ଟମ୍ କରିଛନ୍ତି, ଯେତେ ବ୍ଲକ୍ ହେଲେ ବି ଲାଷ୍ଟ ପର୍ଯ୍ୟନ୍ତ ପ୍ରାୟ କିଛି ହୁଏନି। ମାନେ ଏଇଟା ସାଙ୍ଗେ ସାଙ୍ଗେ ବ୍ଲକ୍ ହେଇଗଲେ ତ ଅସୁବିଧା ହେଇଯିବ ନା। ତ 70% ପର୍ଯ୍ୟନ୍ତ ପ୍ରାୟ କିଛି ହୁଏନି। ତ ଏଇ ଜିନିଷଟା 70% ମାନେ ଷ୍ଟାର୍ଟିଂ 20 ଇୟର୍ସରୁ ଯଦି ଆମେ ଦେଖିବା, ସେଇ ଜିନିଷ ଗୁଡ଼ା ଷ୍ଟାର୍ଟିଂ ହେଇଯିବ, ଆଥେରୋସ୍କ୍ଲେରୋସିସ୍ ଡିପୋଜିଟ୍ଟା ଷ୍ଟାର୍ଟ ହେଇଯାଏ। ପାଖାପାଖି 45 ବର୍ଷ, 50 ବର୍ଷ ଯେତେବେଳେ ହେଇଯାଉଛି, ସେଟା ପାଖାପାଖି ବହୁତ କ୍ଲୋଜ୍ ପଳେଇବ। ତାମାନେ ସେ ଭିତରେ ଫ୍ୟାଟ୍ ଜମି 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 ସେ ଯେଉଁ ନଳୀର ସାଇଜ୍ ତା ଭିତରେ ଜମି ଜମି ବହୁତ ସରୁ ହେଇଯିବ। ତାମାନେ ବ୍ଲଡ଼ ଆଉ ଯିବାକୁ ଜାଗା ବହୁତ କମ୍। ତ ଯେତେବେଳେ ବି ଦେଖିବେ ସେ ପର୍ଦ୍ଦାଟା ହଠାତ୍ ଏମିତି ଥିବ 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 ଥିବ, କିଛି ଫ୍ୟାକ୍ଟର୍ସ ଅଛି, କିଛି ରିସ୍କ ଅଛି। ଯେଉଁ ରିସ୍କ ଫ୍ୟାକ୍ଟର ଯଦି ରହିଲା ଗୋଟେ ଲୋକର, ସେ କ'ଣ ହେବ? ଦିନେ ନା ଦିନେ ହଠାତ୍ ସବୁ ଠିକ୍ ଥିବ, କେବେ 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 ହଠାତ୍ ସେ ପର୍ଦ୍ଦାଟା ଫାଟିଯିବ। ପର୍ଦ୍ଦା ଯଦି ଫାଟିଗଲା, ଇଣ୍ଟିମା ଯଦି ଫାଟିଗଲା, ଇଣ୍ଟିମା ଇଣ୍ଟରନାଲ ଲେୟରଟା ଯଦି ଫାଟିଗଲା, ତା ଭିତରୁ ସବୁ ବାହାରିଯିବ ଜିନିଷ ଗୁଡ଼ାକ। ଇଏ ବାହାରି କ'ଣ ହେବ ନା, ଯେତେବେଳେ ଆମ ଦେହର ଗୋଟେ ଇଞ୍ଜୁରି ହେବ, ଆମ ବ୍ଲଡ଼ର ଗୋଟେ ଗୁଣ ହେଲା ସେ ତାକୁ କ୍ଲଟ୍ କରିବ। ଆମର ଖଣ୍ଡିଆ ହେଲେ କ୍ଲଟ୍ ହେଇଯାଉଛି, ଆମେ କ'ଣ କିଛି କରୁଛନ୍ତି ଯାହା କ୍ଲଟ୍ ହେଇଯାଉଛନ୍ତି। ବଡି ଭିତରେ ଯଦି କିଛି ଖଣ୍ଡିଆ ହେଲା, ଆମ ବଡିର ଗୋଟେ ମେକାନିଜମ୍, ସେଇଠି କ୍ଲଟିଂ ହେବ। ପ୍ଲେଟଲେଟ୍ ବୋଲି ଗୋଟେ ଜିନିଷ ଆପଣ ଶୁଣିଥିବେ, ଡେଙ୍ଗୁରେ କମିଯାଏ। ଡେଙ୍ଗୁ ହେଲେ ସେଇ ପ୍ଲେଟଲେଟ୍ର କାମ ହେଲା କ୍ଲଟିଂ କରିବ। ତ ପ୍ଲେଟଲେଟ୍ ଯାଇ କ'ଣ କରିବ? ଲାଗିଯିବ। ଲାଗି କ'ଣ ହେବ ନା, ସେଟାକୁ କ୍ଲଟିଂ କରିଦେବ। କ୍ଲଟିଂ ହେଇଗଲା ମାନେ ଏବେ ଭାବନ୍ତୁ, ଆଉ ରାସ୍ତା ଅଛି? ଆଉ ଯିବାକୁ ରାସ୍ତା ହିଁ ନାହିଁ। ଆଉ ବ୍ଲଡ଼ ଯିବ କୋଉ ପଟେ? ବ୍ଲଡ଼ ଯିବ କୋଉ ପଟେ? ଅକ୍ସିଜେନ୍ ଯିବ କୋଉ ପଟେ? ତ ରକ୍ତ ଯଦି ଏଇଠି ବନ୍ଦ ହେଇଗଲା, ଉପରେ ଯଦି ଆମର କୋଉଠି ବ୍ଲକେଜ୍ ହେଇଗଲା, ଟୋଟାଲ ହାର୍ଟର ଏଇ ଏରିଆ ସାଙ୍ଗେ ସାଙ୍ଗେ ମରିଯିବ, ଡେଡ୍ ହେଇଯିବ ପୁରା। ଆପଣ ଭାବନ୍ତୁ, ବ୍ଲଡ଼ ଯଦି ଏଇଠୁ ଡେଡ୍ ହେଇଗଲା, ଇଏ ତ ପମ୍ପ କରୁଛି, ଯଦି ଏଇଟା ପମ୍ପ କରିବାଟା ବନ୍ଦ ହେଇଗଲା, ଡେଡ୍ ହେଇଗଲା ମାନେ ଏଇ ଯେଉଁ ମସଲଟା, ହାର୍ଟର ମସଲଟା, ସେ ଡେଡ୍ ହେଇଗଲା, ଆଉ ରକ୍ତ କୁଆଡ଼େ ଯିବ ବଡିକୁ? ତେଣୁକରି ଆପଣଙ୍କର ସେଇଠି କୁହାଯିବ, ଏଇଟା କ'ଣ କୁହାଯିବ ନା ହାର୍ଟ ଆଟାକ୍। ଏଇ ଜିନିଷଟା କୁହାଯିବ ହାର୍ଟ ଆଟାକ୍। ତା ମାନେ କରୋନାରୀ ଆର୍ଟରୀଟା, ହାର୍ଟର ରକ୍ତନଳୀଟା ହିଁ ବ୍ଲକ୍ ହେଇଯାଏ। ତ ଇଏ ଜିନିଷଟା କାହିଁକି ହୁଏ ଯଦି ଆମେ କହିବା ନର୍ମାଲି, କ'ଣ ରିସ୍କ ଫ୍ୟାକ୍ଟର ଗୁଡ଼ା, ସେଗୁଡ଼ା ଆମେ ଆଜି ତାକୁ ଡିଟେଲ୍ସ ବୁଝିବା। ଏଇ ହାର୍ଟ ଆଟାକ୍ ଜିନିଷଟା ନର୍ମାଲି ଆମେ ଦେଖୁ ଯେ ମେଲ୍ସ ମାନଙ୍କର ବହୁତ ଅଧିକ in comparison to females। ଆଉ ବାକି ରହିଲା କ'ଣ ନା, ଯେଉଁ ଆମେ କହିବା ଏଜ୍, ପାଖାପାଖି ତ କୌଣସି ଏଜ୍ରେ ବି ହାର୍ଟ ଆଟାକ୍ ହେଇଯାଇପାରେ। ଆପଣ ଦେଖୁଥିବେ କେତେ ୟଙ୍ଗ ୟଙ୍ଗ ଲୋକ ବି ଆପଣ ନ୍ୟୁଜ୍ରେ ଦେଖିଥିବେ ମରିଗଲେ ହାର୍ଟ ଆଟାକ୍ ହେଇକରି। ଆପଣ ପୁନୀତ ରାଜକୁମାର କୁହନ୍ତୁ ବା ଆପଣ ସିଦ୍ଧାର୍ଥ ଯେଉଁ ଆପଣଙ୍କର ଟିଭି ସିରିଏଲ୍ ଆକ୍ଟର କୁହନ୍ତୁ, ତ ଏଇ ବହୁତ ସାରା ଲୋକ ଅଛନ୍ତି ୟଙ୍ଗ ଏଜ୍ର ବି ତାଙ୍କର ହାର୍ଟ ଆଟାକ୍ ହେଇଯାଉଛି। ସ୍ପୋର୍ଟସ ପର୍ସନ୍ ଯେଉଁମାନେ ଖେଳାକୁଦା କରୁଛନ୍ତି, ହଠାତ୍ ଆପଣ ଦେଖୁଥିବେ ହାର୍ଟ ଆଟାକ୍ ହେଇଗଲା ବହୁତ ୟଙ୍ଗ ଏଜ୍ର, 20-22 ବର୍ଷ, 25 ବର୍ଷର ପିଲା। ତାମାନେ କହିବା ଡିଫିକଲ୍ଟ, କାହିଁକିନା ଆଥେରୋସ୍କ୍ଲେରୋସିସ୍ ସମସ୍ତଙ୍କର ଅଛି। କେତେବେଳେ କାହାର ପର୍ଦ୍ଦା ଫାଟିଯିବ ଏଇଟା କହିହେବନି। ପର୍ଦ୍ଦାର କାହାକୁ କାହାର କେତେ ଷ୍ଟ୍ରେନ୍ଥକୁ ସେ ପର୍ଦ୍ଦା ଟଲରେଟ୍ କରିପାରିବ, ସେଟା ବି କହିହେବନି।
ଆଉ ଯଦି କେତେ ଜଣ ଲୋକ ଅଛନ୍ତି, ତାଙ୍କର ଏଇ ପର୍ଦ୍ଦାଟା 80 ଇୟର୍ସ, 90 ଇୟର୍ସ ପର୍ଯ୍ୟନ୍ତ ବି ବ୍ରେକ୍ ହେବନି। ସେ ସେମିତି କ୍ଲୋଜ୍ ହେଇ ପୁରା ଥିବ, କିନ୍ତୁ ସେ ଠିକ୍ ଥିବେ, କାହିଁକିନା ରକ୍ତ ସଞ୍ଚାଳନ ଠିକ୍ ଚାଲିଥିବ, କିଛି ହେବନି। ଆଉ ଏମିତି ବି ଲୋକ ଅଛନ୍ତି, ପର୍ଦ୍ଦା ଏତେ ୱିକ୍ ଯେ ସେଇଟା ସାଙ୍ଗେ ସାଙ୍ଗେ ଫ୍ରାଗାଇଲ୍, ତାମାନେ 35-40 ବର୍ଷ ବେଳକୁ ବି ସେ ଫାଟିଯିବ, ସାଙ୍ଗେ ସାଙ୍ଗେ ପ୍ରୋବ୍ଲେମଟା ହୁଏ। ତ ଏଇଟା କହିହେବନି। ପ୍ରେସର, ନେକ୍ସଟ ପଏଣ୍ଟକୁ ଆସିବା, ବ୍ଲଡ଼ ପ୍ରେସର। ବ୍ଲଡ଼ ପ୍ରେସରଟା କ'ଣ ନା ନର୍ମାଲି ଆମର 120/80। କେତେ ଜଣଙ୍କର ବ୍ଲଡ଼ ପ୍ରେସର ଥାଏ, ହାଇ ବିପି ଥାଏ, ହାଇପର ଟେନସନ୍ ଯେଉଁଟା କହୁଛନ୍ତି, ତ ସେଥିରେ କ'ଣ ନା ଏଇ ପର୍ଦ୍ଦା ବ୍ରେକ୍ ହେବାର ଚାନ୍ସେସ୍ ବହୁତ ଥାଏ, ସେମାନଙ୍କର ରିସ୍କ ବହୁତ, ଯଦି ସେମାନେ କହିବା ହାର୍ଟ ଆଟାକ୍ର। ନେକ୍ସଟ ହେଲା ଆଙ୍ଗଜାଇଟି। ଆପଣ ଜାଣିଛନ୍ତି ଅଲରେଡ଼ି, ଷ୍ଟ୍ରେସ୍, ଇମୋସନ୍ ବହୁତ ଯଦି ଆମେ ବହୁତ ନେବା, ଆମ ଦେହକୁ ବହୁତ ଷ୍ଟ୍ରେସ୍ ଦେବା, ତ ସେଥିରେ ବି ଆପଣଙ୍କ ଏଇ ଜିନିଷ, ମାନେ ସେଥିରେ କିଛି କେମିକାଲ ଚେଞ୍ଜେସ୍ ବଡ଼ିରେ ହୁଏ, ଏଇଟା ବ୍ରେକ୍ ହେବାର ଚାନ୍ସେସ୍ ଅଛି, ହାର୍ଟ ଆଟାକ୍ ହେବାର ଚାନ୍ସେସ୍ ଅଛି। ଜଣଙ୍କର ଡାଇବେଟିସ୍ ଅଛି, ବହୁତ ଲଙ୍ଗ ଷ୍ଟାଣ୍ଡିଂ ହେଲାଣି ଡାଇବେଟିସ୍ ଅଛି, ଇଏ ଜିନିଷର ସମ୍ଭାବନା ବହୁତ ଅଧିକ ଡାଇବେଟିସ୍ ଲୋକମାନଙ୍କର। ଇନଫ୍ୟାକ୍ଟ ଡାଇବେଟିସ୍ ଲୋକମାନଙ୍କର ବହୁତ ସମୟରେ କ'ଣ ହୁଏ, ସାଇଲେଣ୍ଟ ଆଟାକ୍ ହେଇଯାଏ। ସାଇଲେଣ୍ଟ ହାର୍ଟ ଆଟାକ୍ ମାନେ ଆପଣ ହାର୍ଟ ଆଟାକ୍ ହେଇଥିବ, ଟିସ୍ୟୁ ଡେଡ୍ ହେଇଯାଇଥିବ, ସ୍ଲୋଲି ଚାଲିଥିବ, ବଡ଼ିରେ ପୁରା ଡ୍ୟାମେଜ୍ ହେଇଗଲାଣି, ଜଣାପଡ଼ିବନି, ଜଣାପଡ଼ିଲା ବେଳକୁ ଅଲରେଡ଼ି ଗନ୍। ତାମାନେ ଏଇଭଳିଆ ଜିନିଷ ହୁଏ ଡାଇବେଟିସ୍ରେ, ସାଇଲେଣ୍ଟ ହାର୍ଟ ଆଟାକ୍ ହୁଏ। ତ ସେଇଟା ବି ଗୋଟେ ଜିନିଷ। ବାକି ରହିଲା କୋଲେଷ୍ଟ୍ରୋଲ, ଟ୍ରାଇଗ୍ଲିସରାଇଡ୍ସ, ଯେଉଁ ଆମର ଫ୍ୟାଟ୍ ଖାଉଛନ୍ତି, ଯେତିକି ଆପଣଙ୍କର ନନଭେଜ୍ ଖାଦ୍ୟ, ମାନେ ଚିକେନ୍ ହେଲା, ମଟନ୍ ହେଲା, ଆପଣଙ୍କର ଫିସ୍ କରୁଛନ୍ତି, ସବୁ ମସଲା ୟୁଜ୍ କରୁଛନ୍ତି, ଅଏଲ୍ ୟୁଜ୍ କରୁଛନ୍ତି, ବହୁତ ମଷ୍ଟାର୍ଡ଼ ଅଏଲ୍, ରିଫାଇନ୍ ଅଏଲ୍, ବହୁତ ସାରା ଅଏଲ୍ ୟୁଜ୍ କରୁଛନ୍ତି, ସବୁଥିରେ ଅଛି କୋଲେଷ୍ଟ୍ରଲ୍। ଆଉ ବାକି ଯଦି ଆପଣ କହିବେ, ଯେତିକି ତେଲ ମାର୍କେଟରେ ଆଭେଲେବଲ୍, ଯେଉଁଥିରେ ଆମେ ଛାଣୁଛନ୍ତି, ପକୁଡ଼ି ଛାଣୁଛନ୍ତି, ଯାହା ବି ଛାଣୁଛନ୍ତି, ଘରେ ପୁରୀ କରୁଛନ୍ତି, ଯାହା ବି କରୁଛନ୍ତି, ସବୁ ଅଏଲ୍ ହେଲା ଟ୍ରାଇଗ୍ଲିସରାଇଡ୍। ଯେତିକି ଆପଣଙ୍କର ଭେଜିଟେବଲ୍ସ ଅଏଲ୍ ହେଲା, ସବୁ ଟ୍ରାଇଗ୍ଲିସରାଇଡ୍। ସେ ମାର୍କେଟରେ ଇଏ ଅଏଲ୍, ସିଏ ଅଏଲ୍, ସେ ସବୁ ଆସୁଛି ଦୁନିଆ, ହାର୍ଟ ପାଇଁ ଫ୍ରେଣ୍ଡଲି, ଇଏ ଫ୍ରେଣ୍ଡଲି, ସେ ସବୁ ମିଛ କଥା। ସିଏ 1-2% ଡିଫରେନ୍ସ, କିଛି ଲାଭ ନାହିଁ। ସବୁ ଜିନିଷର ମୂଳ ହେଲା ଟ୍ରାଇଗ୍ଲିସରାଇଡ୍। ଆଉ ସେ ଯାହା ବି କରନ୍ତୁ ନା କାହିଁ, ଯେତେ ଭଲ ତେଲ ବି କୁହନ୍ତୁ, ତା ଭିତରେ ଟ୍ରାଇଗ୍ଲିସରାଇଡ୍ ରହିବ। ତ ଇଏ ହେଲା ଗୋଟେ ରିସ୍କ ଫ୍ୟାକ୍ଟର। ଯଦି ରହିଲା ଅଧିକ ଆମ ଡାଏଟ୍ର ତେଲ, ଇଏ ସବୁ ଯାଇକି ସବୁ ସେଇଠି ଜମିବ, ଫ୍ୟାଟ୍ ସବୁ ଯାଇକି ଜମିବ, ଟ୍ରାଇଗ୍ଲିସରାଇଡ୍ ଆଉ କୋଲେଷ୍ଟ୍ରଲ୍। ନେକ୍ସଟ ଆମେ ଯଦି କହିବା, ଆ ସହିତ ଆଉ ଗୋଟେ ବ୍ୟାଡ୍ ବିହେଭିୟର କ'ଣ ନା ସ୍ମୋକିଂ। ଇଏ ସ୍ମୋକିଂ, ଆଲକୋହଲ ଆଉ ଡ୍ରଗ୍ସ, ତିନିଟା ଯାକ ଜିନିଷରେ ଆପଣଙ୍କର ଏଇ ଜିନିଷରେ ଯେଉଁ ଆମର କେମିକାଲ ଚେଞ୍ଜେସ୍ ହୁଏ ବଡ଼ିର, ଆହୁରି ଯେଉଁ ଆଥେରୋସ୍କ୍ଲେରୋଟିକ୍ ପ୍ଲକ୍ ଯେଉଁଟା ଆମେ କହୁନା, ଏଟାକୁ ପ୍ଲକ୍ ବୋଲି କହୁ, ଏ ଆଥେରୋସ୍କ୍ଲେରୋଟିକ୍ ପ୍ଲକ୍ଟା ରପ୍ଚର ହେବାର ଚାନ୍ସେସ୍ ବହୁତ ଅଧିକ। ତ ସ୍ମୋକିଂଟା ଗୋଟେ ବହୁତ, ମାନେ ମୁଁ ତ କହିବି ଆଲକୋହଲ, ଡ୍ରଗ୍ସଠୁ ବି ସ୍ମୋକିଂଟା ଆହୁରି ଡେଞ୍ଜରସ୍। ଆଉ ଇଭିନ୍ ପେସିଭ୍ ସ୍ମୋକିଂ ଅଲସୋ, ତାମାନେ ଜଣେ ସ୍ମୋକିଂ କରୁଥିବ, ହଜବେଣ୍ଡ ସ୍ମୋକିଂ କରୁଥିବେ, ଆଉ ୱାଇଫ୍କୁ ବି ରିସ୍କ, ତାକୁ ପେସିଭ୍ ସ୍ମୋକିଂ କୁହାଯାଏ, ମାନେ ଧୂଆଁ ଶୁଙ୍ଘିଲେ ବି ଅସୁବିଧା। ଆଉ ଡ୍ରଗ୍ସ, ଆଲକୋହଲ, ମାନେ ଦିନ ଥିଲା, ମାନେ ଲୋକ କହୁଥିଲେ, ବର ଖୋଜୁଥିଲେ, ଯଦି କହୁଥିଲେ ଯଦି ମଦ ପିଉଛି ତାକୁ ଦିଅନି, ଆଲକୋହଲ ଦେଲେ ତାକୁ ଦିଅନି। ଏବେ ତ କହୁଛନ୍ତି ଆଲକୋହଲ ହେଲେ, ସ୍ମୋକିଂ ହେଲେ ଚଳିବ, ଡ୍ରଗ୍ସ ନ ଖାଇଲେ ବି ଦେଇଦେବା। ମାନେ ଭାବନ୍ତୁ କାହିଁକି ଆମେ ଆମ ଷ୍ଟାଣ୍ଡାର୍ଡକୁ ଏତେ ଖରାପ କରିଛନ୍ତି। ତ ମାନେ ଭାବନ୍ତୁ ଏସବୁ କେତେ ବ୍ୟାଡ୍ ହ୍ୟାବିଟ୍, ମାନେ 40 ବର୍ଷରୁ ସେ ଲୋକ ମରିଯିବ, ମାନେ ଭାବନ୍ତୁ। ନେକ୍ସଟ ହେଲା ଓବେସିଟି, ମୋଟାପା। ଖାଇଲେ ଆଉ ଯାହା ଇଚ୍ଛା ଖାଇଲେ, ସବୁ ସବୁ ଦିନ ଗୋଟେ ସନ୍ଧ୍ୟାବେଳକୁ ଯାଇକି ବରା, ସିଙ୍ଗଡ଼ା, ଏଟା ସେଟା ମଗେଇ ଦିଅ, ଫାଷ୍ଟ ଫୁଡ଼ ଖାଇଦିଅ, ସବୁ ମେଞ୍ଚେ ମେଞ୍ଚେ ଖାଇଦିଅ, ରୋଷେଇବାସ କିଛି ନାହିଁ, କର ଖାଅ। ତ ମାନେ ସବୁ ଦେହରେ ଲାଗିଗଲା, ସବୁ ଯାଇକି ଆମ ବଡ଼ିର ସବୁ ଫ୍ୟାଟ୍ ଲାଗିଯିବ, ଯେଉଁଗୁଡ଼ାକ ଅନନେସେସରି, ଆମ ବଡ଼ିରେ କିଛି ଦରକାର ହିଁ ନାହିଁ, ଆଉ ଯିବ ସବୁ ଯାଇକିରି ସେ ଆର୍ଟରୀ ଭିତରେ ଯାଇକି ଜମିବ। ଲିଭର ଉପରେ ତ ଜମିବ, ଆଉ ସବୁ ବଡ଼ିରେ ତ ଲାଗିବ, ବଡ଼ିରେ ପୁଚୁକା ହେଇକି ବାହାରି ପଡ଼ିବ, କିନ୍ତୁ ସବୁ ଯାଇକି ହାର୍ଟ ଭିତରେ ଯାଇ ପଶିବ, ହାର୍ଟ ଭିତରେ ଯାଇକି ସେ ନଳୀକୁ ସବୁ ବ୍ଲକ୍ କରିବ। ବୁଝିପାରିଲେ? ଇଏ ହେଲା ଓବେସିଟି। କେତେ ଜଣଙ୍କର ଫ୍ୟାମିଲି ହିଷ୍ଟ୍ରି ବି ଥାଏ, ବାପା, ଜେଜେବାପା ବା ତାଙ୍କ ଫ୍ୟାମିଲିରେ ଯଦି କାହାର ହାର୍ଟ ଆଟାକ୍ ହେଇଥିବ, ସେମାନଙ୍କର ରିସ୍କ ବହୁତ ଅଧିକ। ତାମାନେ ତାଙ୍କର ସେଇଟା ଗୋଟେ ଜେନେଟିକ୍ରେ ବି କ୍ୟାରି କରିକି ଯାଏ, ତ ସେମାନଙ୍କୁ ବହୁତ ଏକ୍ସଟ୍ରା କେୟାରଫୁଲ୍ ହେବାକୁ ପଡ଼ିବ। ନେକ୍ସଟ ହେଲା ସେଡେଣ୍ଟାରୀ ଲାଇଫଷ୍ଟାଇଲ୍। ଆଜିକା ଡେଟ୍ରେ ଆପଣ କେତେ ସମୟ ଦିନ ବାହାରେ ଯାଇକି ଚଲାବୁଲା କରୁଛନ୍ତି, ଖେଳୁଛନ୍ତି, ବୁଲୁଛନ୍ତି, କ'ଣ କରୁଛନ୍ତି, ଭାବିକି ଦେଖିଲେ। ସକାଳ ହେଲା, ଖାଇଲେ, ଗଲେ ଅଫିସ୍ ଗଲେ, କାମ ଦାମ ସାରିଲେ, ଆସିଲେ, ଖାଇଲେ, ପିଇଲେ, ଶୋଇପଡ଼ିଲେ। ଅଫିସରୁ ଆସି ଘରେ ପହଞ୍ଚୁ ପହଞ୍ଚୁ ତ 9ଟା ସରିଗଲା ଦିନ। ଏମିତି ହେଇ ହେଇ 7 ଡେ ସରିଗଲା, ବର୍ଷ ସରିଗଲା, 5 ବର୍ଷ, 10 ବର୍ଷ ସରିଗଲା। ଏଇ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଯଦି ଆପଣଙ୍କର ରହିଲା, ତାମାନେ ଯଦି ବଡ଼ିର ମୁଭମେଣ୍ଟ ହେଲାନି, ଏଇ କୋଲେଷ୍ଟ୍ରଲ୍ ଜମିବାର ଚାନ୍ସେସ୍ ବହୁତ ଅଧିକ। ନେକ୍ସଟ ଲାଷ୍ଟ ଜିନିଷ ହେଲା ଯେ ଅନହେଲ୍ଦି ଡାଏଟ୍। ଡାଏଟ୍ ଯେଉଁଟା ଆପଣ ଅଲରେଡ଼ି କହିସାରିଲେଣି, ଯେତିକି ଫାଷ୍ଟ ଫୁଡ଼, ଜଙ୍କ୍ସ ହେଲା, ଯେତିକି ଆପଣ କାର୍ବୋନେଟେଡ୍ ଫ୍ରୁଟ୍ସ ହେଲା, ଫୁଡ଼୍ ହେଲା, ଯେତିକି ପ୍ୟାକେଟ୍ ଫୁଡ଼୍, ମଇଦା food, chips, Kurkure, chocolate, Maggi, noodles, ଯେତିକି ମାର୍କେଟରେ ଆଭେଲେବୁଲ୍ ସବୁ ପ୍ୟାକେଟ୍ ଫୁଡ଼୍, ଯେଉଁଥିରେ ପ୍ରିଜର୍ଭେଟିଭ୍ସ ଅଛି, ଟ୍ରାନ୍ସଫ୍ୟାଟ୍ସ ଅଛି, ଯେତିକି ଖରାପ ଫ୍ୟାଟ୍ ଅଛି, ସୁଗାର, ଏକ୍ସଟ୍ରା ସୁଗାର ସବୁ ଅଛି, ଇଏ ସବୁ ଜିନିଷ ରହିଲା ଆପଣଙ୍କୁ ପୁରା ହଇରାଣ ପକେଇବ। ଯାଇକି ଦିନେ ନା ଦିନେ ଏଇଠି ପହଞ୍ଚିବ, ଆପଣଙ୍କୁ ପ୍ରୋବ୍ଲେମ୍ ପକେଇବ। ତ ଏଇଗୁଡ଼ାକୁ ଆମେ ପୁରା ଆଭଏଡ଼ କରିବା ନିହାତି ଜରୁରୀ। ନେକ୍ସଟ ଜିନିଷକୁ ଆସିବା, ଏଇ ଯେଉଁ ଜିନିଷଟା ହେଇଗଲା, ହାର୍ଟ ଆଟାକ୍ ହେଇଗଲା, ତାମାନେ ହାର୍ଟ ଆଟାକ୍ ମୁଁ ଭାବୁଛି ଏବେ ଆପଣ ବୁଝିପାରୁଥିବେ ଯେ ହାର୍ଟ ଆଟାକ୍ ଆକ୍ଚୁଆଲି ଜିନିଷଟା କ'ଣ। ଏବେ ଆମେ କହିବା ଯେ ହାର୍ଟ ଆଟାକ୍ ଆମେ ଚିହ୍ନିବା କେମିତି, ଜାଣିବା କେମିତି ଯେ ହାର୍ଟ ଆଟାକ୍ ହେଲା ବୋଲି। ତ ବହୁତ ସମୟ ଆପଣ ଶୁଣିଥିବେ, ବହୁତ ଲୋକମାନଙ୍କର ହାର୍ଟ ଆଟାକ୍ କେଉଁଟା, ଗ୍ୟାସ୍ ପ୍ରୋବ୍ଲେମ୍ କେଉଁଟା, ଆପଣ ବହୁତ କନଫ୍ୟୁଜନ୍ ହେଇଯାଆନ୍ତି, ହଁ କି ନାହିଁ କହିଲେ? ତ ତେଣୁକରି ମୁଁ ଫାର୍ଷ୍ଟ ସିମ୍ପଟମ୍ କହିବି ଯେ ଗ୍ୟାସ୍ ପ୍ରୋବ୍ଲେମ୍। ତାମାନେ ଗୋଟେ ଲୋକର ଧରନ୍ତୁ ଇଣ୍ଡାଇଜେସନ୍ ଗ୍ୟାସ୍ ପ୍ରୋବ୍ଲେମ୍ ଆଗରୁ ଅଛି, ସେ ମେଡ଼ିସିନ୍ସ ପ୍ରାୟ ସମୟରେ ଖାଏ, that is all right. ଆପଣ ହଠାତ୍ କରି ରାତିରେ ଶୋଇଥିଲେ, ଗୋଟେ ହେଭି ମିଲ୍ ଖାଇକିରି ନିଦ ଭାଙ୍ଗିଗଲା ପୁରା, ଦେଖିଲେ ତାପରେ ପୁରା ଗ୍ୟାସ୍ ଫାସ୍ ହେଇକି ପେଟ ପୁରା ଫାମ୍ପି ଯାଇଛି, ନିଶ୍ୱାସ ନେଇପାରନ୍ତିନି, ସଫୋକେଟେଡ୍ ଲାଗୁଛି, ହାକୁଟି ଭଳିଆ ଆସୁଛି, ପୁରା ବ୍ୟସ୍ତ ଲାଗୁଛି, ତାହେଲେ ଜାଣିବେ ଯେ ଇଣ୍ଡାଇଜେସନ୍ ଗ୍ୟାସ୍ ଇଏ ଗୋଟେ ସିମ୍ପଟମ୍ ହାର୍ଟ ଆଟାକ୍ର ହେଇପାରେ। ତ ମାଇଣ୍ଡରେ ସେଇଟା ଆସିବା ନିହାତି ଜରୁରୀ। ତ ଆମର ମୁଁ ଯେମିତି ଆପଣଙ୍କୁ କହିଛି, ଆଠଟା ସିମ୍ପଟମ୍ ରହିଲା ହାର୍ଟ ଆଟାକ୍ର, ମନ ଦେଇକି ଶୁଣନ୍ତୁ। ଫାର୍ଷ୍ଟ ସିମ୍ପଟମ୍ ହେଲା, ଏଠି ଲେଖିଦେଉଛି, ଫାର୍ଷ୍ଟ ସିମ୍ପଟମ୍ ହେଲା ଇଣ୍ଡାଇଜେସନ୍।
ପ୍ରଥମ ଜିନିଷ ଇଣ୍ଡାଇଜେସନ୍, ଗ୍ୟାସ୍, ଫ୍ଲାଟୁଲେନ୍ସ, ଏସବୁ ଜିନିଷ ହଠାତ୍ କରି ଯଦି ରାତି ଅଧେ ହଠାତ୍ ବାହାରିକି ଜିନିଷଟା ଆପଣଙ୍କୁ ହଇରାଣ ଲାଗୁଛି, ତାହେଲେ ହେଇପାରେ ଯେ ଏଇଟା ହାର୍ଟ ଆଟାକ୍। ସେକେଣ୍ଡ ଜିନିଷ ଆମେ ଯଦି କହିବା ଚେଷ୍ଟ ପେନ୍। ଚେଷ୍ଟ ପେନ୍ଟା ଗୋଟେ ଆପଣ ଏଇଟା ଗୋଟେ ସାଧାରଣ ଜିନିଷ ଆପଣ ଶୁଣିଛନ୍ତି। ଚେଷ୍ଟରେ କେଉଁ ଜାଗାରେ ପେନ୍ ହେବ ନା, ନର୍ମାଲି ଆମର ଯେଉଁ ହାର୍ଟ ବର୍ନ ବା ଯେଉଁଟା ଗ୍ୟାସ୍ ଏସିଡ଼ିଟି ରିଫ୍ଲକ୍ସର ପେନ୍ଟା ନର୍ମାଲି ଟିକେ ଆମର ଯେଉଁଟା ପେଟଟା ଅଛି ତଳକୁ ଅଛି ନା, ଟିକେ ଲେଫ୍ଟ ସାଇଡ଼୍ରେ ହୁଏ, ଏପିଗାଷ୍ଟ୍ରିକ୍, ତାମାନେ ଚେଷ୍ଟରୁ ଜଷ୍ଟ ତଳ ଏରିଆରେ ହେବ। ଆଉ ସେଇଟା ନର୍ମାଲି ରେଡ଼ିଏଟ୍ ହୁଏନି ବେଶୀ, ତାମାନେ ଆଉ ଅନ୍ୟ ଆଡ଼େ ପେନ୍ଟା ଜଣାପଡ଼ିବନି। କିନ୍ତୁ ହାର୍ଟ ଯେଉଁ ଚେଷ୍ଟ ପେନ୍ଟା ହେବ, ଏଇଟା କେମିତି ନା ବହୁତ ସିଭିୟର ସ୍କୁଇଜ୍, ମାନେ ଚିପୁଡ଼ି ଦେଲା ଭଳିଆ, ପୁରା ଏକଦମ ଭାରି ହେଭିନେସ୍ ଲାଗିବ, ପୁରା ଟାଇଟ୍ ପୁରା ଲାଗିବ କି ଗୋଟେ ବାନ୍ଧି ଦେଇଛି, ଏଇଭଳିଆ ଜିନିଷ ଫିଲ୍ ହେବ, ଯେଉଁଟା ନର୍ମାଲି ଏତେ ସିଭିୟର ନର୍ମାଲି ଗ୍ୟାସ୍ ଇଣ୍ଡାଇଜେସନ୍ ପ୍ରୋବ୍ଲେମ୍ ହୁଏନି। ତ ଚେଷ୍ଟ ଡିସ୍କମ୍ଫର୍ଟ ବା ଚେଷ୍ଟ ପେନ୍ ହେଲା ଆପଣଙ୍କର second medicine, second symptom. Third symptom ଯଦି ଆମେ କହିବା ରେଡ଼ିଏସନ୍। ରେଡ଼ିଏସନ୍ ମାନେ କ'ଣ? ଆପଣ ଚେଷ୍ଟଟା ଏଠି ଏତେ ସିଭିୟର ପେନ୍ ହେଲା, ତାପରେ ହଠାତ୍ କିଛି ସମୟ ପରେ ଦେଖୁଛନ୍ତି ଆପଣ ପୁରା ସେ ପେନ୍ଟା ପୁରା ଦୁଇ ପଟ ସୋଲଡରକୁ ପଳାଉଛି, ଏଠି ଜୋକୁ ପଳାଉଛି, ବେକ ଚାରିପଟ ସିଭିୟର ପେନ୍, ପଛପଟ ବ୍ୟାକ୍ ପେନ୍, ପୁରା ମାନେ ଏଇ ଟୋଟାଲ ଏରିଆଟା ଆପଣ ଦେଖିଲେ ପୁରା ରେଡ଼ିଏଟ୍ ହେଉଛି। ମୋଷ୍ଟ ଅଫ୍ the ଟାଇମ୍ସରେ ପେନ୍ ଗୁଡ଼ାକ ହାର୍ଟରୁ ଆମର ଲେଫ୍ଟ ହ୍ୟାଣ୍ଡକୁ ଯାଏ, ବଟ୍ କେଉଁ ହ୍ୟାଣ୍ଡକୁ ବି ଯାଇପାରିବ। ଜାଣିଥାନ୍ତୁ, ରେଡ଼ିଏସନ୍ ଯଦି ଅଛି, ସବୁ ଏରିଆ ଗୁଡ଼ାକୁ ରେଡ଼ିଏଟ୍ କରୁଛି ପେନ୍ଟା, ତାମାନେ ହେଇପାରେ ସେଟା ହାର୍ଟର ପେନ୍ ବା ହାର୍ଟ ଆଟାକ୍। ନେକ୍ସଟ ଆମେ ଯଦି କହିବା ନମ୍ବର 4, ଏଇଟା ହେଲା ଆମର ଫ୍ୟାଟିଗ୍। ଫ୍ୟାଟିଗ୍ ମାନେ କ'ଣ ନା ଟିକେ କ'ଣ କଲା ବେଳକୁ ଥକା ହେଇଯାଉଛି, ବା ଆପଣ ଦେଖିଲେ ଅନୟୁଜୁଆଲି ବହୁତ ମାନେ ଭାରି ହାଲିଆ ଲାଗୁଛି, ପୁରା ମାନେ ଏକଦମ କିଛି ମାନେ ଇଚ୍ଛା କରୁନି କିଛି କରିବାକୁ, ପୁରା ମାନେ ପୁରା ଏକଦମ ଭାରି ୱିକ୍ ୱିକ୍ ଲାଗୁଛି। ଇଏ ହେଲା ଆପଣଙ୍କର ଫ୍ୟାଟିଗ୍, 4 ନମ୍ବର ଜିନିଷ ଯଦି ସିମ୍ପଟମ୍ କହିବା। 5 ନମ୍ବର ଜିନିଷ କ'ଣ? ତା ସହିତ ଆମେ କହିବା କୋଲ୍ଡ ସ୍ୱେଟିଂ। ଯଦି ଆପଣଙ୍କର ହାର୍ଟ ଆଟାକ୍ ଏଭଳିଆ ଜିନିଷ କେବେ ଗୋଟେ ଲୋକର ହେଉଛି, ତାହେଲେ ସ୍ୱେଟିଂ ହେବ, ସିଭିୟର ସ୍ୱେଟିଂ, ପ୍ରଫ୍ୟୁଜ୍ ସ୍ୱେଟିଂ, ମାନେ ଅନ୍ନେସେସରି। ଆପଣ ଧାଁ ଦପଡ଼ା କଲେ ଝାଳ ବୋହିବ, ଖାଲିଟାରେ ଖାଲିଟାରେ ଝାଳ କେମିତି ହେବ? ପୁରା ସିଭିୟର ସ୍ୱେଟିଂ, ପୁରା ମୁହଁ ଝାଳ ପୁରା ଓଦା ହେଇକି, ହାତ ଗୋଡ଼ ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧିବେ ପୁରା ଓଦା, ଆପଣ ଦେଖିବେ ପ୍ରଫ୍ୟୁଜ୍ ସ୍ୱେଟିଂ, ଆଉ ସେଟା କୋଲ୍ଡ ସ୍ୱେଟିଂ ବୋଲି କହନ୍ତି ଆମେ, ପୁରା ଥଣ୍ଡା ଥଣ୍ଡା ଝାଳ ପୁରା ହେଲା। ତ ଇଏ ହେଲା ଆପଣ ଗୋଟେ ଆମେ କହିବା ସ୍ୱେଟିଂ 5 ନମ୍ବର। 6 ନମ୍ବର ହେଲା କ'ଣ? 6 ନମ୍ବର ପଏଣ୍ଟ ଯଦି ଆମେ କହିବା ଏଇ ଜିନିଷ ସହିତ ନଜିଆ, ବାନ୍ତି ଓକାର ଲାଗିବା, ପୁରା ମାନେ ବାନ୍ତି ବାନ୍ତି ଭଳି ଲାଗିବ। ସମଟାଇମ୍ସ ବାନ୍ତି ହେଇଯାଏ, ବଟ୍ ନଜିଆ ହେଲା ମେନ୍ ଜିନିଷ, ଓକାର ବାନ୍ତି ଲାଗିବ, ନମ୍ବର 6। ନମ୍ବର 7 ରହିବ ଆମର ସେଭେନ୍ଥ ନମ୍ବର ପଏଣ୍ଟ ରହିବ କ'ଣ ନା ଡିଜିନେସ୍। ଡିଜିନେସ୍ ମାନେ କ'ଣ କହିଲେ? ମୁଣ୍ଡ ପୁରା ବୁଲିଲା ଭଳି ଲାଗିବ, ମାନେ ଲାଗିବ କି ମୁଣ୍ଡ କିଛି ନାହିଁ, ଲାଇଟ୍ ହେଡ୍ ମାନେ ଯେମିତି ଆମେ କହୁଛନ୍ତି ନା ଚକ୍କର କାଟିବା ଯେଉଁଟା କହୁଛନ୍ତି, ପୁରା ପଡ଼ିଗଲା ଭଳି ଲାଗିବ, ପଡ଼ି ବି ଯାଆନ୍ତି। ନର୍ମାଲି ହାର୍ଟ ଆଟାକ୍ ତ ଖସି ପଡ଼ନ୍ତି ପିଲା ଲୋକ ଖସି ପଡ଼ନ୍ତି। ତ ଲାଇଟ୍ ହେଡେଡନେସ୍ ଏଇଭଳିଆ ଜିନିଷ ରହିଲା। ଆଉ ନେକ୍ସଟ ହେଲା କ'ଣ? 8 ନମ୍ବର ପଏଣ୍ଟ ହେଲା କ'ଣ ନା ଯଦି ଆମେ କହିବା ଯେ ଯେଉଁ ଏଇ ଯେଉଁ ଜିନିଷ ସହିତ shortness of breath. Shortness of breath ମାନେ କ'ଣ କହିଲେ? ପେଲି ହେଲା ଭଳିଆ, ନିଶ୍ୱାସ ବଳିଲା, ଏଇ ଯେଉଁ ପେଲି ହେଲା ଜିନିଷଟା ହଠାତ୍ କରି, ମାନେ ଜଣଙ୍କର ଶ୍ୱାସ ପ୍ରୋବ୍ଲେମ୍ ଅଛି, ଜଣଙ୍କର ବ୍ରୋଙ୍କାଇଟିସ୍ ଅଛି, ସେ ତ ପେଲି ହେବେ। ଆପଣଙ୍କର କିଛି ନାହିଁ, ହଠାତ୍ କରି ବାହାରିଲା କିଛି ରାତିରେ କିଛି ସେମିତି ଆପଣ ଲାଷ୍ଟ 2 ଦିନ ଭିତରେ କିଛି ଟ୍ରିଗର୍ସ ନାହିଁ, ମାନେ ଯେଉଁଥିରେ ଶ୍ୱାସ ବାହାରି ପଡ଼େ, ହଠାତ୍ କରି ଜିନିଷ ବାହାରୁଛି, ହେଇପାରେ ଏଇଟା ହାର୍ଟ ଆଟାକ୍ର ସିମ୍ପଟମ୍। ତ ଏଇ ଯେଉଁ 8ଟା ସିମ୍ପଟମ୍ ଆପଣ କେବେ ଭୁଲିବେନି, ଆଉ ଥରେ ରିୱାଇଣ୍ଡ କରିକି ଦେଖିଦିଅନ୍ତୁ, ଭଲକି ମନେ ରଖନ୍ତୁ। ନେକ୍ସଟ ଏଇ ଜିନିଷ ସହିତ ମୁଁ ଆଉ ଗୋଟେ ଜିନିଷ କହିଦିଏ, ଆଞ୍ଜାଇନା। ଆଞ୍ଜାଇନାଟା କ'ଣ? ଆଞ୍ଜାଇନା ପେନ୍ ଆପଣ ଶୁଣିଥିବେ, ଆଞ୍ଜାଇନା ହେଉଛି। ଆଞ୍ଜାଇନା ପେନ୍ ଆଉ ହାର୍ଟ ଆଟାକ୍ ଦୁଇଟାକ ଅଲଗା। ଲୋକ ମାନେ କ'ଣ କରନ୍ତି, କ'ଣ ଫିଲ୍ କରନ୍ତି ନା ସବୁ ଠିକ୍ ଲାଗୁଥିବ, ସବୁ ଠିକ୍ ଥିବ, ଟିକେ ଚାଲାବୁଲା କଲା ବେଳକୁ, ମାନେ ଧାଁ ଦପଡ଼ା କଲା ବେଳକୁ, ପୁରା ଟିକେ ଏକ୍ସରସାଇଜ ଜୋର ହେଇଗଲା ବେଳକୁ, ରନିଂ ମାନେ ଦୌଡ଼ାଦୌଡ଼ି କଲା ବେଳକୁ ତାକୁ ପୁରା ସଫୋକେସନ୍, ଛାତି ପେନ୍ ହେବ, ପୁରା ଟିକେ ବସି ପଡ଼ିଲେ କିଛି ସମୟ ପରେ ଭଲ ଲାଗୁଛି। ତ ଏଇ ଯେଉଁ ଜିନିଷଟା ହେଉଛି, ତା ମାନେ ହେଲା ଯେ ଏଇ ଯେଉଁ ବ୍ଲକେଜଟା 30% ପାଖାପାଖି ଆପଣଙ୍କର ଜଷ୍ଟ ଓପନ୍ ଅଛି, ମାନେ 70% କ୍ଲୋଜ୍ ହେଇଗଲାଣି, 30% ଖଣ୍ଡେ ପାଖାପାଖି ଖୋଲା ଅଛି। ତ ଏଇ ପେନ୍ରେ ନର୍ମାଲି ଆମେ କହିବା ଯେ ଆଞ୍ଜାଇନା ପେନ୍ ହେଉଛି। ଆଉ ସେଟା ଆପଣଙ୍କର ରନିଂ ଟିକେ ଧାଁ ଦପଡ଼ା ଟିକେ ଏକ୍ସରସାଇଜ ହେଭି ହେଇଗଲା ମାନେ ଚେଷ୍ଟର ଡିସ୍କମ୍ଫର୍ଟ ହେଉଛି, ପେନ୍ ସିଭିୟର ପେନ୍ ହେଉଛି, ଟିକେ ରେଷ୍ଟ ନେଇଗଲେ ଭଲ ଲାଗୁଛି। ଇଏ ହେଲା ଆଞ୍ଜାଇନା ପେନ୍। ଯଦି ୱାକିଂ ମାନେ ଚାଲାବୁଲା ଯଦି କଲାବେଳକୁ ଟିକେ ପେନ୍ ହେଉଛି, ଦୌଡ଼ା ଛାଡ଼ନ୍ତୁ, ଟିକେ ଚାଲାବୁଲା କଲାବେଳକୁ ବି ଟିକେ ପେନ୍ ହେଇଯାଉଛି, ମାନେ ସେମିତି ବ୍ୟସ୍ତ ଲାଗୁଛି, ପୁରା ଛାତି ଭାରି ଭାରି ଲାଗୁଛି, ପୁରା ସ୍ୱେଟିଂ ହେଉଛି, ମୁଣ୍ଡ କ'ଣ ହେଇଯାଉଛି, ତାହେଲେ ଇଏ ହେଲା ଆମେ କହିବା ଯେ 20% ମାତ୍ର ଆଉ ଖୋଲା ହେଇକି ଅଛି। 30% ହେଲା ରନିଂରେ, 20% ମାତ୍ର ଖୋଲା ଅଛି ଆଉ ମାନେ ଆପଣଙ୍କର ୱାକିଂରେ। ଆଉ ଯଦି ସିଟିଂରେ ମାନେ ବସୁ ବସୁ ପେନ୍ ହେଉଛି, ଟିକେ ଖାଲି ଉଠା ବସା କଲା ବେଳକୁ ପେନ୍ ମାନେ ପେନ୍ ହେଉଛି, ଛାତି ପେନ୍ ହେଉଛି, ତାମାନେ ଜାଣିଥାନ୍ତୁ 10% ମାତ୍ର ଆଉ ବାକି ଅଛି ହାର୍ଟର ଯେଉଁ ଆର୍ଟରୀଟା କ୍ଲୋଜ୍ ହେବାକୁ। ଅଲମୋଷ୍ଟ 90% କ୍ଲୋଜ୍ ହେଇଗଲାଣି, 10% ଅଛି। ତାମାନେ ଜାଣିଥାନ୍ତୁ ଆଞ୍ଜାଇନା ପେନ୍ଟା ଆକ୍ଚୁଆଲି ଭଗବାନଙ୍କ ଦିଆ ହୁଆ ଗୋଟେ ୱାର୍ଣ୍ଣିଂ ସାଇନ୍। ଯଦି ଆଞ୍ଜାଇନା ପେନ୍ ଅଛି, ଆପଣ ଜାଣିପାରିଲେନି ବା ଯଦି ଜାଣିକି ମିସ୍ କରିଗଲେ ବା ଇଗ୍ନୋର କରିଦେଲେ, ଆପଣ ଯିବା ଡାକ୍ତରଙ୍କୁ ଦେଖେଇବା, ଯାଉ ୱିକେଣ୍ଡକୁ ଯିବା, ୱିକେଣ୍ଡ ତ ମସ୍ତି କରିବା, ପୁଣି ଆଉ ଗୋଟେ ଦିନ ଯିବା, କୋଉଦିନ ଛୁଟି ଦିନ ଦେଖି ଯିବା, ଆଜି ଡାକ୍ତର ନାହାନ୍ତି ପରେ ଯିବା, ଏଇଭଳିଆ ହେଇ ହେଇକି ଯଦି ଆପଣ ତାକୁ ଲିଙ୍ଗରିଂ କରି କରି ଚାଲିଲେ, ଏମିତି ଗୋଟେ ହଠାତ୍ ପଏଣ୍ଟରେ ଆସିବ, ଆପଣଙ୍କ ପାଖରେ ଟାଇମ୍ ନଥିବ, ହାର୍ଟ ଆଟାକ୍କୁ ଯିବ ସିଏ। ବୁଝିପାରିଲେ ନା? ଯେବେ 90%ଟା 100% ହେଇଗଲା, ସରିଲା, ଖେଳ ଖତମ। ବୁଝିପାରିଲେ? ତ ଇଏ ହେଲା ଜିନିଷ ଆଞ୍ଜାଇନା ପେନ୍। ତ ଏଟାକୁ ଆମେ ଟିକେ ଜାଣିବା ଜରୁରୀ ଗଲା। ନେକ୍ସଟ ଆମେ ପଏଣ୍ଟକୁ ଆସିବା ଯେ ଯଦି ଏ ଜିନିଷ ହେଇଗଲା, ଆମେ ବର୍ତ୍ତମାନ ଏତେ କଥା ସବୁ ଜାଣିଲେ, ନେକ୍ସଟ ହେଲା ଯଦି ହାର୍ଟ ଆଟାକ୍ ତ ଆମେ ଚିହ୍ନିଗଲେ, ବର୍ତ୍ତମାନ ହେଇଗଲା ହାର୍ଟ ଆଟାକ୍ ଯେତେବେଳେ ହେଉଛି, ସେ ସମୟରେ ଆମେ କ'ଣ କରିବା? ଆମର ଇଣ୍ଡିଆରେ ଗୋଟେ ପ୍ରୋବ୍ଲେମ୍ ହେଲା, ମାନେ ମୁଁ କାହାକୁ ଦୋଷ ଦେଉନି, ଆମର ଏଠି ପ୍ରୋବ୍ଲେମ୍ ହେଲା କ'ଣ, ହେଲ୍ଥ କେୟାର ଆମର ଯେଉଁ ଜିନିଷଟା ନା ବହୁତ ହି ନେଗ୍ଲେକ୍ଟେଡ଼। ତାମାନେ ଆପଣ ଯଦି ଥରେ ଯାଇକି ଆପଣ ବାହାରେ କଣ୍ଟ୍ରି ଦେଖିକି ଆସିବେ, ଆପଣଙ୍କୁ ଲାଗିବ ଯେ ଆପଣ କେଉଁଠି ଅଛନ୍ତି। ମାନେ ସେଠି ଆପଣ ଗୋଟେ କଲ୍ କରିଦେବେ ନା, ଆମ୍ବୁଲାନ୍ସ ଆସିକି ଆପଣ ଘରୁ ଆପଣଙ୍କୁ ଉଠେଇ ନେବ।
ଆଉ ବାଧ୍ୟ, ଆପଣ କିଛି କରିପାରିବେନି। ଆଉ ସେମାନେ ତାଙ୍କର ସମସ୍ତଙ୍କର 100% ତାଙ୍କର ଇନ୍ସୁରାନ୍ସ, ତାହେଲେ ଆପଣ ପଇସା ଆପଣ ପକେଟରୁ ଖର୍ଚ୍ଚ ବି ହେବନି, ଗଭର୍ଣ୍ଣମେଣ୍ଟ ସବୁ ବୁଝିବ। ଆଉ କ'ଣ ନା ସେମାନଙ୍କର ପୁରା ଗାଁକୁ ଗାଁ ହେଲିକପ୍ଟର କନେକ୍ଟେଡ୍, ଆପଣଙ୍କୁ ସିଧା ଏୟାରଲିଫ୍ଟ କରିନେବେ। ଆଉ କ'ଣ ନା ତାଙ୍କର ଆମ୍ବୁଲାନ୍ସ ଭିତରେ ଭେଣ୍ଟିଲେଟର ଅଛି, ଆମ୍ବୁଲାନ୍ସରେ ଅକ୍ସିଜେନ୍ ଅଛି। ଆମ୍ବୁଲାନ୍ସ ଯିଏ ଆସିବେ ନା ପାରାମେଡ଼ିକ୍ସ, ସେମାନେ ଡାକ୍ତରଙ୍କଠୁ ଅଧିକ ଜାଣିଛନ୍ତି। ସାଙ୍ଗେ ସାଙ୍ଗେ ସେଇଠି ସାଙ୍ଗେ ସାଙ୍ଗେ CPR start କରିବେ, ମେଡ଼ିସିନ ଦେବେ, ସେଇଠି ହସ୍ପିଟାଲ ପହଞ୍ଚିଲା ବେଳକୁ କାମ ପୁରା ଏକଦମ ରେଡ଼ି ପେସେଣ୍ଟ। ଆଉ ଅଲରେଡ଼ି ଇନଫର୍ମ କରିଦିଆଯାଇଥିବ, ପହଞ୍ଚିଲା ବେଳକୁ ଓଟି ଫୋଟି ପୁରା ରେଡ଼ି, ଏକଦମ କାମ ପୁରା ଫଟାଫଟ, ଘଣ୍ଟେ ଭିତରେ କାମ ଶେଷ। ଏଠି କ'ଣ ଫାଷ୍ଟ ଆମେ ଜାଣିପାରିବାନି। ଯଦି ଜାଣିବା, ଆକୁ ଫୋନ୍ କରିବା ନା ନାହିଁ, ତାକୁ ଫୋନ୍ କରିବା ନାହିଁ, ସିଏ ଫୋନ୍ ଉଠେଇଲା ନା ନାହିଁ, ଆକୁ ଆମ୍ବୁଲାନ୍ସ ଫୋନ୍ କଲେ ହଁ ଯିବା ଯିବା କହିକି ସେ ଆସୁନି। ଆଉ ଯଦି ପହଞ୍ଚିଲା ବେଳକୁ ଏପଟ ସେପଟ ହେଇକି କ'ଣ କରିବା ନା ନାହିଁ, ଏ ଟେଷ୍ଟ କର, ସେ ଟେଷ୍ଟ କର, ଲାଇନ୍ରେ ଲଗାଅ, ଫର୍ମ ଫିଲ୍ଅପ୍ କର। ଆପଣ ଏତେ ଲୋକ ଆମ ଦେଶରେ, ଏତେ ଆମର ହସ୍ପିଟାଲ ଆଉ ହେଲ୍ଥ କେୟାରଟା ଏତେ ନେଗ୍ଲେକ୍ଟେଡ଼, ଆପଣ ଯାଇକରି ଯେତେବେଳେ ଆକ୍ଚୁଆଲ୍ ଟ୍ରିଟମେଣ୍ଟଟା ଷ୍ଟାର୍ଟ କଲା ବେଳକୁ 2-3 ଘଣ୍ଟା ପାରି ଯାଇଥିବ। ଏଇ ଯେଉଁ ଯଦି ହାର୍ଟ ଆଟାକ୍ ହେଲା, ଆପଣ ଜାଣିଥାନ୍ତୁ 45 minutes to 1 hour maximum। ଯଦି ଏତିକି ଭିତରେ ଆପଣ ନେଇକି ଟ୍ରିଟମେଣ୍ଟଟା ଷ୍ଟାର୍ଟ ନ କରିପାରିଲେ, ହାର୍ଟ ମସଲ୍ସ ଡେଡ୍ ହେଇଯିବ। ବୋଲେ ହାର୍ଟ ମସଲ୍ ଥରେ ଯଦି ଡେଡ୍ ହେଇଗଲା, ନଷ୍ଟ ହେଇଗଲା ହାର୍ଟ ମସଲ୍, ଆଉ ତାକୁ ଅକ୍ସିଜେନ୍ ଗଲାନି, ବ୍ଲକ୍ ହେଇଗଲା, ତାହେଲେ ଜାଣିବେ ଯେ ଆଉ ତାକୁ ରିକଭର କରି ହିଁ ହେବନି, ମାନେ ସେ ଗଲା, ଆଉ କିଛି ଉପାୟ ନାହିଁ। ତ ଆମକୁ ପାଖରେ ଟାଇମ୍ କେତେ ଅଛି? ମ୍ୟାକ୍ସିମମ୍ 1 ଆୱାର। ତ ଆମେ 1 ଆୱାର ଭିତରେ ହିଁ ଯାହା କରିବା। କ'ଣ କରିବା? ଫାଷ୍ଟ ଯଦି ଏଇ ଜିନିଷଟା ଆପଣ ଜାଣି ପକେଇଲେ ବା ଆପଣ ପୁରା ସିଓର ହେଇଗଲେ ଜିନିଷ ନାଇଁ, ଏ ହାର୍ଟ ଆଟାକ୍ ଜିନିଷ ଅଛି, ଆପଣଙ୍କ ଏଇ ରିସ୍କ ଫ୍ୟାକ୍ଟର ଅଛି ଆପଣଙ୍କର ପାଖରେ, ଯାହାକୁ ଆପଣ ଦେଖୁଛନ୍ତି ଯେ ଏଇ ତାର ଏଇ ରିସ୍କ ଫ୍ୟାକ୍ଟର ଅଛି, ହେଇପାରେ ଏଇଭଳିଆ ସିମ୍ପଟମ୍ସ ଅଛି, ଆପଣ ସିଓର ହେଇଗଲେ, ତ ଏବେ ଆମେ କରିବା କ'ଣ? ଯେତେବେଳେ ଏଇ ଜିନିଷ ହେଲା, ପ୍ରଥମ ଜିନିଷ, ପେସେଣ୍ଟକୁ ଛାଡ଼ିକି କୁଆଡ଼େ ଦୌଡ଼ନ୍ତୁନି। ଚିତ୍କାର କରନ୍ତୁ, ରଡ଼ି କରନ୍ତୁ, ଆଉ କାହାକୁ ହେଲ୍ପ ମାଗନ୍ତୁ, ଏ ନେବର କି ୟାକୁ ତାକୁ ଯାହା କହିଲେ ଇଏ କରନ୍ତୁ। ଘରେ ଆଉ କିଏ ଅଛି, ତାକୁ ପଠେଇ ଦିଅନ୍ତୁ ଡାକିବାକୁ ଆକୁ। ଆପଣ କିନ୍ତୁ ପେସେଣ୍ଟକୁ ଛାଡ଼ି ଯିବେନି, ପେସେଣ୍ଟ ପାଖରେ ରହିବେ। ଆଉ ଆମେ କହିବା ଡି ଦେଖିବେ। ଡି ମାନେ କ'ଣ? ଡେଞ୍ଜର। ତ ଆମେ ସବୁବେଳେ କହୁନା DRS, ଏଇଟା ଆପଣ କେବେ ଭୁଲିବେନି। DRS, danger ଦେଖିବେ, ସାଇଡ଼୍ ରହିବେ, କ'ଣ ଡେଞ୍ଜର ଅଛି, କେଉଁଠି ପଡ଼ିଗଲେ, କେଉଁଠି କ'ଣ ହେଲା, କେଉଁଠି ଖାଣ୍ଡା ଖାବରା ହେଇଯିବ, ମୁଣ୍ଡ ବାଡ଼େଇଯିବ, କ'ଣ ହେବ, ପାଖାପାଖି ସାଇଡ଼୍ ଜିନିଷଟା ଦେଖିନେବେ। ପେସେଣ୍ଟ ପାଖରେ ରହିବେ, ତାକୁ ବାରମ୍ବାର କାଉନସିଲ୍ କରିବେ ନା you are all right, ଠିକ୍ ହେଇଯିବ, ବ୍ୟସ୍ତ ହୁଅନା। ତାକୁ ସବୁବେଳେ ତାକୁ ସପୋର୍ଟ କରିକି ରଖିବେ, ବାଇ ସାଇଡ଼୍ ରହିବେ। ତାର ଆଙ୍ଗଜାଇଟି ଯେଉଁ ପେରେଣ୍ଟସ୍ ଥିବ, ପେସେଣ୍ଟ ଥିବ, ଆଙ୍ଗଜାଇଟି ଥିବ, ତାକୁ ଆମେ କମେଇବା, କାହିଁକିନା ଆଙ୍ଗଜାଇଟିଟା ଗୋଟେ ବଡ଼ ଫ୍ୟାକ୍ଟର ହାର୍ଟ ଆଟାକ୍ରେ, ଜାଣିଥାନ୍ତୁ ଆପଣ। ନେକ୍ସଟ ହେଲା ସେ ଆସିଲା ଆର୍। ଆର୍ ମାନେ କ'ଣ? ରେସ୍ପନ୍ସ। ରେସ୍ପନ୍ସରେ ଆମେ କ'ଣ ଦେଖିବା? ରେସ୍ପନ୍ସ ଦେଖିବା ଯେ ସେ ଲୋକଟା କେମିତି ମାନେ ରେସ୍ପଣ୍ଡ କରୁଛି, ଡାକିଲେ ଚିଲିଲେ ଶୁଣୁଛି, ହଁ କି ନା କହୁଛି, ପଚାରିଲେ କହୁଛି, ରେସ୍ପଣ୍ଡ କରୁଛି, ରେସ୍ପଣ୍ଡ କରୁଛି ନା କରୁନି, ଏଇଟା ହେଲା ଦେଖିବେ। ରେସ୍ପନ୍ସ କ'ଣ ଆସୁଛି, Are you all right, ଠିକ୍ ଅଛି ନା ନାହିଁ, କ'ଣ କଲୁ, କ'ଣ ହେଉଛି, କ'ଣ ନାହିଁ, ସେ କହିପାରିବ ଯେ ନାଇଁ ଏମିତି ହେଉଛି, ସେମିତି ହେଉଛି, କ'ଣ ହେଉଛି ନା କହିପାରୁନି। ରେସ୍ପନ୍ସ। ଏସ୍ରେ କ'ଣ? ସାଉଟ୍, ଆମେ ଚିଲେଇବା, ଦୌଡ଼ି ଆସ, ଏ ଯାହା ଆକୁ ତାକୁ ଡାକ, ଇଏ କର, ସେ କର, ଆମ୍ବୁଲାନ୍ସ କଲ୍, ଯାହା କର। ଇଏ ହେଲା ସାଉଟ୍ ବା ତାକୁ ସେଣ୍ଡ ବୋଲି କୁହନ୍ତି। ଇଏ ହେଲା ଆର୍, ମାନେ ସରି, ଏସ୍। ତ DRS ହେଲା। ତାପରେ ଆମେ କ'ଣ କରିବା ଏଇସବୁ ଜିନିଷ ସହିତ? ନେକ୍ସଟ ଆମେ କିଛିଟା ଜିନିଷକୁ ଟ୍ରାଏ କରିବା। ଗୋଟେ ହେଲା କ'ଣ ନା ପେସେଣ୍ଟକୁ ପୁରା ଲାଇ ଡାଉନ୍ କରିଦେବା, ମାନେ ତଳେ ଶୋଇଦେବା ଗୋଟେ ଫ୍ଲାଟ୍ ସର୍ଫେସ୍ରେ, ଉପରକୁ ମୁହଁ କରିକି ତଳେ ପିଠିଟା ତଳକୁ ରଖିକିରି ଫ୍ଲାଟ୍ କରିକି ଶୋଇଦେବା। ଗୋଡ଼କୁ ଟେକିକି ରଖିବା, ତାମାନେ ଯେମିତି ଟିକେ ଏକ୍ସଟ୍ରା ବ୍ଲଡ଼ ଯେମିତି ହାର୍ଟକୁ ଯେମିତି ସପ୍ଲାଏ ହେଇଯିବ। ଗୋଡ଼ ଗୋଟେ ଟେକିକି ରଖିବା, ବହୁତ ଏମିତି ଏପଟ ସେପଟ କରିବା ନାହିଁ, ଜଷ୍ଟ ଟିକେ ଏଲିଭେଟ୍ କରି ରଖିବେ, ବ୍ଲଡ଼ ସପ୍ଲାଏ ଯିବ। ତାପରେ ଆମେ କ'ଣ କରିବା? ଆସେସମେଣ୍ଟ। ଆସେସମେଣ୍ଟରେ ଜାଣିଥାନ୍ତୁ ଚାରିଟା ଜିନିଷ ଆମକୁ ଦେଖିବାର ଅଛି। ଫାର୍ଷ୍ଟ ଜିନିଷ କ'ଣ ଦେଖିବେ ନା କନସିୟସ୍। ସେ କନସିୟସ୍ ଅଛି ନା ପୁରା ସେନ୍ସ ପଡ଼ିଲାଣି, ଚେତା ନାହିଁ, ପୁରା ଧଡ଼କି ପଡ଼ିଗଲେ ଚେତା ନାହିଁ ହେବ। ତ କନସିୟସନେସ୍ ଅଛି ମାନେ ଡାକିଲେ ଶୁଣୁଛି, ମାନେ ସେ ଆପଣଙ୍କର କହୁଛନ୍ତି ମାନେ ମୋତେ ଏମିତି ଲାଗୁଛି, ସେମିତି ଲାଗୁଛି, ମାଇଣ୍ଡ କନସିୟସନେସ୍ ଅଛି ନା ନାହିଁ। ସେକେଣ୍ଡ ଜିନିଷ ଦେଖିବା କ'ଣ ନା ABC। ମୁଁ ଆପଣ ସବୁବେଳେ କୁହେ, ସବୁ ରିସସିଟେସନରେ ଯେତେବେଳେ ଆମେ ଗୋଟେ ସିରିୟସଲି ସିକ୍ ପେସେଣ୍ଟ, କ୍ରିଟିକାଲ ପେସେଣ୍ଟକୁ ରିଭାଇଭ୍ କରୁଛନ୍ତି, ଆମେ କେବେ ଭୁଲିବାନି ABC। ABC। ଏବିସିରେ ମାନେ ହେଲା, ଏ ହେଲା ଏୟାରୱେ। ଏୟାର ମାନେ ନିଶ୍ୱାସ ଠିକ୍ ସେ ରାସ୍ତାଟା କ୍ଲିୟର ଅଛି ନା ନାହିଁ। ତେଣୁକରି ଆମେ ସିଧା କରିକି ଶୋଇବା, କାନ୍ଧ ତଳେ ଗୋଟେ ସିମ୍ପଲ୍ ଗୋଟେ ଏକଦମ ପତଳା ତକିଆ ଗୋଟେ ରଖିପାରିବା, ତାକି ହେଡ଼୍ଟା ଯେମିତି ଟିକେ ଏକ୍ସଟେଣ୍ଡ ହେଇକି ରହିବ। ମନେ ରଖିଥାନ୍ତୁ, ମୁଣ୍ଡ ତଳେ ତକିଆ ରଖିବେନି, କାନ୍ଧ ତଳେ ପତଳା ତକିଆ ରଖିବେ, ସିଧା କରିକି ଶୋଇବେ। ତାମାନେ ଏୟାରୱେଟା ଆମର ଯେଉଁ ନାକରୁ ପୁରା ଲଙ୍ଗସ୍ ପର୍ଯ୍ୟନ୍ତ ରାସ୍ତାଟା ପୁରା କ୍ଲିନ୍ ହେଇକି ରହିଲା, ଆରାମସେ ନିଶ୍ୱାସ ଯିବ, ଏୟାର ଯେମିତି କମ୍ଫର୍ଟେବଲି ଯିବ। ନେକ୍ସଟ ହେଲା ବ୍ରିଦିଂ। ବ୍ରିଦିଂ ମାନେ ନିଶ୍ୱାସ ଚାଲୁଛି ନା ନାହିଁ, ଚେଷ୍ଟ ରାଇଜ୍, ଛାତିଟା ଉଠୁପଡ଼ ହେଉଛି ନା ନାହିଁ। ଏଠି ଦେଖିବେ ଆମର ନଷ୍ଟ୍ରିଲ୍, ଆମର କାନ ନାକରେ ପବନ ଯାଉଛି ନା ନାହିଁ, ହାତ ମାରି ଦେଖିବେ, ନହେଲେ କାନ ନେଇକିରି ଆପଣଙ୍କର ନାକ ପାଖରେ ଟିକେ ଦେଖେଇବେ ଯେ ଆସୁଛି ନା ନାହିଁ ଆୱାଜ। ତ ଦେଖିଲେ ବ୍ରିଦିଂ। ବ୍ରିଦିଂରେ ତା ସହିତ ଆମେ ଯଦି ଘରେ ଆପଣଙ୍କର ଅଛି ପଲ୍ସ ଅକ୍ସିମିଟର, ନେଇକି ତାକୁ ଦେଖିଦେବେ ଯେ ତାର ସାଚୁରେସନ୍ ଠିକ୍ ଆସୁଛି ନା ନାହିଁ, ବ୍ରିଦିଂଟା ଯଦି ଅକ୍ସିଜେନେସନ୍ ଠିକ୍ ଅଛି ନା ନାହିଁ, ସେଟା ଟିକେ ଦେଖିଦେବେ। ସାର୍କୁଲେସନ୍। ସାର୍କୁଲେସନ୍ ମାନେ ଆମେ ଦେଖିବା ତାର ପଲ୍ସ। ଯଦି ଏଇ ଜିନିଷ ହେଲା, ଦୁଇଟା ପଲ୍ସ ଆମେ କେବେ ଭୁଲିବାନି। ଗୋଟେ ହେଲା ରେଡ଼ିଆଲ ପଲ୍ସ ବା ନର୍ମାଲ ପଲ୍ସ ଯେଉଁଟା ଆମେ କହୁଛନ୍ତି, ଆଉ ଗୋଟେ ହେଲା କାରୋଟିଡ୍ ପଲ୍ସ। ନର୍ମାଲ ପଲ୍ସ କଥା ମୁଁ ଅଲରେଡ଼ି ପୂର୍ବ ଭିଡ଼ିଓରେ କହିସାରିଛି। ଜିନିଷ ହେଲା କ'ଣ ନା ଏମିତି ଥମ୍ବ ରହିଲା, ଥମ୍ବର ଜଷ୍ଟ ବେସ୍, ଏଇ ଯେଉଁ ତଳ ରହିଲା ଆମର ଥମ୍ବର ବେସ୍ରୁ ଟିକେ ଗୋଟେ ଫିଙ୍ଗର ଛାଡ଼ିଦେବେ, ତଳକୁ ଯେଉଁ ଜାଗାଟା ରହିଲା, ଦୁଇଟା କି ତିନିଟା ଫିଙ୍ଗରରେ ପୁରା ଫାର୍ମ ପ୍ରେସ୍ କରି ରଖିବେ। ଦେଖିବେ ଆପଣଙ୍କ ଦଗ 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 ଆସୁଛି ନା ନାହିଁ। ଯଦି ଆସୁଛି, ବଢ଼ିଆ। ଯଦି ଆସୁନି, ତାମାନେ ଇଏ ଗଲାଣି ପୁରା, ମାନେ କାର୍ଡ଼ିଆକ୍ ଆରେଷ୍ଟ ଆଡ଼କୁ ଗଲାଣି। ମନେ ରଖିଥାନ୍ତୁ, କାର୍ଡ଼ିଆକ୍ ଆରେଷ୍ଟ ଆଉ ହାର୍ଟ ଆଟାକ୍ ଦୁଇଟା ଏକା ଜିନିଷ ନୁହେଁ। କାର୍ଡ଼ିଆକ୍ ଆରେଷ୍ଟ ମାନେ କ'ଣ ନାଇଁ, ଯଦି ଆମେ ତାକୁ ରିଭାଇଭ୍ କଲେନି, ହାର୍ଟ ଷ୍ଟପ୍, ବନ୍ଦ, ଆଉ ବିଟ୍ ଆସିବନି। ବଟ୍ ଯଦି ଆମେ ମାନେ ହାର୍ଟ ଆଟାକ୍ ତ ହେଇଯାଇଛି, କିନ୍ତୁ ଯଦି କାର୍ଡ଼ିଆକ୍ ଆରେଷ୍ଟ ହେଇଗଲା, ତାମାନେ ହାର୍ଟ ବନ୍ଦ ହେଇଗଲା ଆଉ ଟୋଟାଲ ପଲ୍ସ କିଛି ଆସିବନି, ସେନ୍ସ ପଳେଇଲା ପୁରା, ସେ ମାନେ ଅଲମୋଷ୍ଟ ଡେଡ୍ କଣ୍ଡିସନ୍ ହେଇଗଲା କାର୍ଡ଼ିଆକ୍ ଆରେଷ୍ଟ। ମାନେ ସେ କାର୍ଡ଼ିଆକ୍ ଆରେଷ୍ଟକୁ ଆମେ ବର୍ତ୍ତମାନ ରିଭାଇଭ୍ କରୁଛନ୍ତି। ତ ଯଦି କନସିୟସ୍ ଅଛି, ଯଦି ଏୟାର ବ୍ରିଦିଂ ଆପଣ ଠିକ୍ ରଖିଛନ୍ତି, ସାର୍କୁଲେସନ୍ ଚେକ୍ କଲେ ପଲ୍ସ ଅଛି, କାରୋଟିଡ୍ ପଲ୍ସକୁ ଆପଣ ଚେକ୍ କରିଦେବେ। ମୁଁ କହିଛି ଅଲରେଡ଼ି ଆଗରୁ, ଆମର ଏଇ ଯେଉଁ ଟ୍ରାକିଆ ରହିଲା, ଯେଉଁ ମଝି ଯେଉଁ ଶ୍ୱାସନଳୀଟା, ଶ୍ୱାସନଳୀ ଆଉ ଯେଉଁ ଆମର ଏଙ୍ଗେଲ ରହିଲା, ଜୋର ଏଙ୍ଗେଲ, ଏଇ ଯେଉଁ ମଝି ଏରିଆଟାରେ ଆପଣ ଟିକେ ହାତ ନେଇକି ରଖିଦେବେ, ଦେଖିବେ ଦକ୍ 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 ଦକ୍। ଆପଣ ଏବେ ବି କରି ଦେଖୁନାହାନ୍ତି, ଏଇଠି ଗୋଟେ ଆସିବ ଆପଣଙ୍କର ପଲ୍ସଟା ଫିଲ୍ ହେବ। ବେଶୀ ସମୟ ଦବେଇକି ରଖିବେନି, କାହିଁକିନା ଏଇଟା ଆମର ମେନ୍ ଆର୍ଟରୀଟା, ଆମ ବ୍ରେନ୍କୁ ଯାଉଛି ରକ୍ତ ସେଥିରେ। ଜଷ୍ଟ ପ୍ରେସ୍ କରିକି ଦେଖିବେ, ଜଷ୍ଟ ଫ୍ୟୁ ସେକେଣ୍ଡସ୍, 1-2 ସେକେଣ୍ଡ ଦେଖିବେ ଯେ ହେଉଛି ନା ନାହିଁ ପଲ୍ସ। ତାକୁ ଦେଖିଦେଲେ ସାର୍କୁଲେସନ୍। ଏବେ ଆମେ ଆସିବା ନେକ୍ସଟ ପଏଣ୍ଟକୁ। ଯଦି ଏତିକି ଜିନିଷ ଠିକ୍ ଅଛି, କନସିୟସ୍ ଅଛନ୍ତି, ପଲ୍ସ ଠିକ୍ ଜଣାପଡ଼ୁଛି, କାରୋଟିଡ୍ ପଲ୍ସ ଜଣାପଡ଼ୁଛି, ବ୍ରିଦିଂ ନେଇ ପାରୁଛନ୍ତି, ସବୁ ଠିକ୍ ଅଛି, ନେକ୍ସଟ ହେଲା ଆମେ ଗୋଟେ ଏମର୍ଜେନ୍ସି ମେଡ଼ିସିନ ବର୍ତ୍ତମାନ ଦେବା। ଏ ଜିନିଷ ଆପଣ କେବେ ଭୁଲିବେନି। ଏବେ ଆପଣ ମୁଁ ଯେଉଁ କହୁଛି ଜିନିଷ, ତାକୁ ସ୍କ୍ରିନସଟ୍ କରିକି ନେଇକି ରଖିଦିଅନ୍ତୁ ଯେ ଆମେ ତିନିଟା ମେଡ଼ିସିନ୍ସ ଘରେ ସବୁବେଳେ ଏମର୍ଜେନ୍ସି ପାଇଁ ରଖିବା। ଆପଣ କୁଆଡ଼େ ବି ଯାଉଛନ୍ତି, ଗୋଟେ ପ୍ୟାକେଟ୍ ରଖିଥିବେ ସବୁବେଳେ ଯେ ହାର୍ଟ ଆଟାକ୍ର ଯଦି ଏଭଳିଆ ସିମ୍ପଟମ୍ସ ଆସିଲା, ଆପଣ ସିଓର ହେଉଛନ୍ତି, ରିଭାଇଭ୍ କରୁଛନ୍ତି, ନିଶ୍ଚୟ ଏ ତିନିଟା ମେଡ଼ିସିନ ଇମିଡ଼ିଏଟଲି ପେସେଣ୍ଟକୁ ଖୁଆଇବେ ଯଦି କନସିୟସ୍ ଅଛନ୍ତି। ଅନକନସିୟସ୍ ହେଲେ ଦେବେ କେମିତି, ଖୁଆଇବେ କେମିତି? ପାଣି ସୁଦ୍ଧା ବି ତ ଦେବା କଥା ନା ଯଦି ଚେତା ନାହିଁ। ତ ଯଦି ଏଇଭଳିଆ ଜିନିଷ ଯଦି ପଜିଟିଭ୍ ଅଛି, ଆପଣ ଫିଲ୍ କରିପାରୁଛନ୍ତି, ଇମିଡ଼ିଏଟଲି ଆସ୍ପରିନ୍ 325 milligram, ଯେଉଁଟା ଡିସ୍ପ୍ରିନ୍ ହେଇକି ମାର୍କେଟରେ ଆସୁଛି, ତା ସହିତ କ୍ଲୋପିଡୋଗ୍ରେଲ୍। କ୍ଲୋପିଡୋଗ୍ରେଲ୍ଟା ଆପଣଙ୍କର 75 ମିଲିଗ୍ରାମ୍ସ ଟ୍ୟାବଲେଟ୍ ଆସେ, ଚାରିଟା ଟ୍ୟାବଲେଟ୍, 75 ଇଣ୍ଟୁ 4 ହେଲେ 300 ମିଲିଗ୍ରାମ୍ସ। ଆଉ ହେଲା ରୋସୁଭାଷ୍ଟାଟିନ୍। ରୋସୁଭାଷ୍ଟାଟିନ୍ଟା ଆପଣଙ୍କର ଆସିବ 40 ମିଲିଗ୍ରାମର ଟ୍ୟାବଲେଟ୍। ସେଟା ଆପଣଙ୍କର ନର୍ମାଲି ରୋସୁଭାଷ୍ଟାଟିନ୍ଟା କ୍ଲୋପିଡୋଗ୍ରେଲ୍ ସହିତ ମିଶିକିରି କମ୍ବାଇନ୍ ହେଇକି ଆସେ। ସେ ଟ୍ୟାବଲେଟ୍ଟା ଆସିବ CV 10 ହିସାବରେ, ତାମାନେ ଇଣ୍ଟୁ 4 ହେଲେ 40 ମିଲିଗ୍ରାମ ଟ୍ୟାବଲେଟ୍ ହେଇଗଲା। ତ ଡିସ୍ପ୍ରିନ୍ 325ରୁ ଗୋଟେ ଟ୍ୟାବଲେଟ୍ ପାଣିରେ ପକେଇକି ତାକୁ ପେଇଦେବେ, ନାଇଁ ତ କହିବେ ଚୋବେଇ ଚୋବେଇକିରି ଖାଉ। ଚୋବେଇ ଚୋବେଇକିରି ଖାଇଲେ ସେଟା ଜଲ୍ଦି କାମ ଦେବ। ଏ ସବୁଗୁଡ଼ା ମେଡ଼ିସିନ ଚୋବେଇ ଚୋବେଇକି ବା କ୍ରସ୍ କରିକି ପାଟିରେ ରଖିକି ପାଣି ଢାଳିବେ, ତାହେଲେ ଚୋବେଇଲେ ହିଁ ଜଲ୍ଦି ରେସ୍ପନ୍ସ ଆସିବ। ତ ତାକୁ କରିବେ। ଆଉ ଯେମିତି କହିଲି, ଟ୍ୟାବଲେଟ୍ ଦେବେ। ଯଦି ମେଡ଼ିସିନ ଜାଣିଥାନ୍ତୁ, ଧରନ୍ତୁ ଫର୍ ଏକ୍ଜାମ୍ପଲ୍ ହାର୍ଟ ଆଟାକ୍ ହେଇନି, ଆପଣ ଦେଇ ଦେଇଛନ୍ତି, ଜାଣିଥାନ୍ତୁ ବହୁତ ମାଇନର ସାଇଡ୍ ଇଫେକ୍ଟ, ମାନେ ସିଏ ଚଳିବ। ଯଦି ହେଇଛି, ଆପଣ ଦେଇନାହାନ୍ତି, ତାହେଲେ ତ ସିରିୟସ୍ ଅସୁବିଧା ହେଇଗଲା। ବଟ୍ ଜାଣିଥାନ୍ତୁ, ଏଇ ଯେଉଁ ଜିନିଷ ଗୁଡ଼ାକ ଆମେ ୟୁଜ୍ କରିବା, ଏଇ ଯେଉଁ ତିନିଟା ଟ୍ୟାବଲେଟ୍ ଆମେ କଥା କହିଲେ ଆପଣଙ୍କୁ, ଇଏ ଜିନିଷ ଆର କାମ କ'ଣ ନା ବ୍ଲଡ୍ ଥିନର, ବ୍ଲଡ୍ଟାକୁ ପତଳା କରିଦେବ, ମୋଟା କରିବନି। ମୋଟା ହେଲେ ସିନା କ୍ଲଟ୍ ହେଇଯାଉଛି, ପତଳା କରିଦେବ। କିନ୍ତୁ ଅଲରେଡ଼ି କ୍ଲଟ୍ ଯଦି ହେଇଯାଇଛି, ତାକୁ ସେ ବ୍ରେକ୍ ବେଶୀ କରିପାରିବନି। ତ ତେଣୁକରି ଯଦି ଆମେ ଦେଉଛନ୍ତି, ତା ମାନେ ନୁହେଁ ଯେ କାମ ସରିଗଲା। ହସ୍ପିଟାଲ ନେଇକି ପହଞ୍ଚିବା ପର୍ଯ୍ୟନ୍ତ ଆପଣଙ୍କ ଏଇ କାମ ଚାଲିଥିବ ଆପଣଙ୍କର। ତାମାନେ ହସ୍ପିଟାଲ ପହଞ୍ଚିଲା ପରେ ନର୍ମାଲି କ'ଣ ହୁଏ ନା ଫିବ୍ରିନୋଲାଇଟିକ୍ସ ଦିଆଯାଏ କ୍ଲଟ୍କୁ ଭାଙ୍ଗିବା ପାଇଁ, ଯେମିତି ଷ୍ଟ୍ରେପ୍ଟୋକାଇନେଜ୍, ଆଲ୍ଟେପ୍ଲେଜ୍, ବହୁତ ଦାମିକା ଇଞ୍ଜେକ୍ସନ୍ ଅଛି, ଆପଣ ଶୁଣିଥିବେ। ହସ୍ପିଟାଲ ପହଞ୍ଚିଲା ମାନେ ଯଦି ୱାନ୍ ଆୱାର ଭିତରେ ଆପଣ ହସ୍ପିଟାଲ ପହଞ୍ଚି ପାରୁଛନ୍ତି, ଏସବୁ ଜିନିଷ ସହିତ ଆପଣଙ୍କର ଟ୍ରାନ୍ସପୋର୍ଟ ବି ଚାଲିଥିବ, ଯେମିତି ତା ସାଇଡ଼୍ ବାଇ ସାଇଡ଼୍ ଆପଣ ମ୍ୟାନେଜ୍ ବି କରୁଥିବେ। ୱାନ୍ ଆୱାର ଭିତରେ, ମ୍ୟାକ୍ସିମମ୍ 45 ମିନିଟ୍ସ ଭିତରେ ଆପଣ ହସ୍ପିଟାଲ ପହଞ୍ଚିବାର ଅଛି। ତୁରନ୍ତ ସେଠି ପହଞ୍ଚିଲା ମାନେ ସେମାନେ ସାଙ୍ଗେ ସାଙ୍ଗେ ଗୋଟେ ଇସିଜି କରିବେ, ଟ୍ରପୋନିନ୍ ଟି କରିବେ, ଦେଖିବେ ଯଦି ସେ ଦୁଇଟା ରେଜ୍ ଅଛି, ଇସିଜି ଆବନର୍ମାଲ୍ ଅଛି, ST elevate ଅଛି, ତାମାନେ ହାର୍ଟ ଆଟାକ୍ ହେଇଛି। ଇମିଡ଼ିଏଟଲି ସେମାନେ ଷ୍ଟ୍ରେପ୍ଟୋକାଇନେଜ୍ ଦେବେ, ଆପଣ ସର୍ଭାଇଭ୍ କରିଯିବେ, କିଛି ଅସୁବିଧା ନାହିଁ। ଯଦି ଆପଣ ଲେଟ୍ ହେଇଗଲା ମାନେ ନା ସଇଲା, ଆଉ ସେ କ୍ଲଟ୍ ତ ଭାଙ୍ଗି ହେବନି। ତ କ୍ଲଟ୍ ଭାଙ୍ଗିବା ପାଇଁ ପୁଣି ତାର ଅଛି ଅଲଗା ଜିନିଷ, ମୁଁ ଆଉ ଟିକେ ପରେ କହୁଛି। ତ ଇଏ ହେଲା ଜିନିଷ। ବାକି ଯଦି ଏ ଜିନିଷ ହେଲାନି, ରିଭାଇଭ୍ କଲେନି, ତାମାନେ ଦେଖିଲେ କନସିୟସନେସ୍ ନାହିଁ, କିଛି ରେସ୍ପନ୍ସ ନାହିଁ, ବ୍ରିଦିଂ ନାହିଁ, ଏୟାରୱେ ନାହିଁ, ଠିକ୍ ନାହିଁ, ସାର୍କୁଲେସନ୍ ଠିକ୍ ନାହିଁ, ତାମାନେ ଆମେ ଆସିବା CPR। ମୁଁ CPR କଥା ଆପଣଙ୍କୁ ଅଲରେଡ଼ି କହିସାରିଛି। CPR ହେଉଛି କ'ଣ ନା ଚେଷ୍ଟ କମ୍ପ୍ରେସନ୍ ଆଉ ମାଉଥ୍ ବ୍ରିଦିଂ। ଯଦି ଆପଣ ଟ୍ରେଣ୍ଡ ଅଛନ୍ତି, ତାହେଲେ ଚେଷ୍ଟ କମ୍ପ୍ରେସନ୍ ସହିତ ମାଉଥ୍ ବ୍ରିଦିଂ ଦିଅନ୍ତୁ, 30ଟା ଚେଷ୍ଟ କମ୍ପ୍ରେସନ୍, 2ଟା ବ୍ରିଦିଂ। ଯଦି ଆପଣ ଟ୍ରେଣ୍ଡ ନାହାନ୍ତି, ଜାଣିନାହାନ୍ତି, କିଛି କଥା ନାହିଁ, ଆପଣ ଖାଲି ଚେଷ୍ଟ କମ୍ପ୍ରେସନ୍ ଦେଇ ଦେଇ ଚାଲିବେ। କେମିତି ଦେବେ? ସିଧା କରିକି ଶୁଆଇଲେ, ପୁରା ମୁଣ୍ଡ ପୁରା ଏକଦମ ସିଧା କରିକି ଏୟାର ବ୍ରିଦିଂକୁ ଧ୍ୟାନ ରଖିବେ, ଯେମିତି ମୁଁ କହିଛି, ଷ୍ଟ୍ରେଟ୍ ଯେମିତି ଏୟାରୱେ ରହିବ। ଆମର ଏଇ ଯେଉଁ ଟ୍ରାକିଆଟା, ଯେଉଁ ମଝି ରାସ୍ତାଟା ଅଛି, ଏଇ ଯେଉଁ ଆମର ହାଡ଼, ଛାତି ହାଡ଼ର ମଝି ପୋର୍ସନଟା, ଏଇ ଜାଗାଟା ଆଉ ନିପଲ୍ ଲାଇନ୍, ଯେଉଁ ନିପଲ୍କୁ କନେକ୍ସନ୍ ପାଇଁ ଲାଇନ୍ଟା, ଏଇ ଯେଉଁ ଛେଦ, ଯେଉଁ ମଝିଟା ହେଲା, କ୍ରସ୍ଟା ହେଲା ହାର୍ଟ, ମାନେ ଠିକ୍ ସେଇ ଜାଗାଟାରେ ଆମକୁ ଚେଷ୍ଟ କମ୍ପ୍ରେସନ୍ ଦେବାର ଅଛି। ଚେଷ୍ଟ କମ୍ପ୍ରେସନ୍ ଯେତେବେଳେ ଦେବେ, ଧ୍ୟାନ ରଖିବେ, ହାତ ରହିଲା, ହାତ ଉପରେ ହାତ, ବୁଝି ଦେଖିପାରିଲେ କେମିତି? ଏଇ ରହିଲା ଜିନିଷ। ଏଇ ଜାଗାରେ ଆମର କମ୍ପ୍ରେସ୍ ଦେବାର ଅଛି। ରଖିଲେ ଆପଣ ଛିଡ଼ା ହେବେ, ଚେଷ୍ଟ ରହିଲା, ଚେଷ୍ଟ ଉପରେ ଯେତେବେଳେ ଆପଣ ଚେଷ୍ଟ କମ୍ପ୍ରେସନ୍ ଦେଉଛନ୍ତି, ହାତ ବେଣ୍ଡ ହେବନି, ହାତ ଷ୍ଟ୍ରେଟ୍ ରହିବ। ଚେଷ୍ଟରେ କମ୍ପ୍ରେସ୍ କଲେ ଆପଣ କେମିତି ଦେବେ ନା 100 to 120 compressions per minute, 100ରୁ 120ଟା କମ୍ପ୍ରେସନ୍ ଦେବାକୁ ଅଛି। 1, 2, 3, 4, 5, ତାହେଲେ ଗୋଟେ ସେକେଣ୍ଡରେ ପାଖାପାଖି ଦୁଇଟା। ଆଉ ଭଲକି ଦେବେ, ଡିପ୍ ଦେବେ, ନାହିଁ ଯେ ଖାଲି ଏମିତି ଏମିତି କରିବେ, କିଛି ହେବନି। ପୁରା ଏକଦମ ଷ୍ଟ୍ରେଟ୍ ରଖିବେ ପୁରା। ଆଉ ଏଇଟା ଏତେ ମାନେ ଆପଣଙ୍କର ଏତେ ଏକ୍ସରସାଇଜ ହେବ ନା, ଆପଣ ନିଜର ସ୍ୱେଟିଂ ହେଇଯିବ, ଭାରି କଷ୍ଟ ଏଇଟା। ଆପଣ ପୁରା ଏତେ ଜୋର ଦବେଇବେ, ମାନେ ଚେଷ୍ଟର ଯେଉଁ ଆମର ଇଏଟା, ଯେମିତି ଆମର ବୋନ୍ଟା ପାଖାପାଖି 7, ମାନେ 5-6 ସେଣ୍ଟିମିଟର ଭିତରକୁ ଯେମିତି ପଶିବ, ଜୋରକି ଦବେଇବେ। ପଛେ ରିବ୍ ଫ୍ରାକ୍ଚର ହେଇଯାଉ, କିଛି କଥା ନାହିଁ। ରିବ୍ ଫ୍ରାକ୍ଚର ହେଇଯାଉ ପଛେ, ଲୋକଟା ତ ବଞ୍ଚିଯିବ। ତେଣୁକରି ଭଲିକି ଚେଷ୍ଟ କମ୍ପ୍ରେସନ୍ ଦେବେ। ଯଦି ଆପଣ ଜାଣିଛନ୍ତି, ତାହେଲେ 30ଟା ଚେଷ୍ଟ କମ୍ପ୍ରେସନ୍।
ଦେଲା ପରେ ଦୁଇଟା ମାଉଥ୍ ଟୁ ମାଉଥ୍ ବ୍ରିଦିଂ, ମାଉଥକୁ ପୁରା ମାଉଥକୁ ଯୋଡ଼ିକିରି ତାକୁ ପୁରା ଦୁଇଟା ବଡ଼ ବ୍ରେଥ୍, ପୁରା ଏକଦମ ଭଲିକିରି ପୁରା ତା ଚେଷ୍ଟକୁ ଫୁଲେଇବାକୁ ଚେଷ୍ଟା କରନ୍ତୁ। ଦୁଇଟା ବ୍ରେଥ୍ ପରେ ଏଗେନ୍ ରିପିଟ୍ ସାଇକେଲ, 30ଟା ଚେଷ୍ଟ କମ୍ପ୍ରେସନ୍, ଦୁଇଟା ବ୍ରିଦିଂ, 30ଟା ଚେଷ୍ଟ କମ୍ପ୍ରେସନ୍, ଦୁଇଟା ବ୍ରିଦିଂ। ଯଦି କରିପାରୁନାହାନ୍ତି ବ୍ରିଦିଂ, ନୋ ପ୍ରୋବ୍ଲେମ୍, ଆପଣ ଖାଲି ଚେଷ୍ଟ କମ୍ପ୍ରେସନ୍ କରି କରି ଚାଲନ୍ତୁ। 100 to 120 compression per minute, ତାହେଲେ ଗୋଟେ ସେକେଣ୍ଡରେ ପାଖାପାଖି ଦୁଇଟା କମ୍ପ୍ରେସନ୍ କରିବାର ଅଛି। ବ୍ୟସ୍ତ ଜମା ନାହିଁ, ପୁରା କୁଲ୍ ରହିବେ, କମ୍ଫର୍ଟେବଲ୍ ରହିବେ, ପୁରା ଏକଦମ କରି ଚାଲିବେ। କେତେ ପର୍ଯ୍ୟନ୍ତ କରି ଚାଲିବେ? ଯେପର୍ଯ୍ୟନ୍ତ କନସିୟସନେସ୍ ଆସିନି। ମନେ ରଖିଥାନ୍ତୁ, କେବେ ବି ଯଦି ଚେଷ୍ଟ ଆପଣ CPR କରିବା ପୂର୍ବରୁ ଯଦି ପେସେଣ୍ଟ କନସିୟସ୍ ଅଛି, ଏୟାର ବ୍ରିଦିଂ ସାର୍କୁଲେସନ୍ ଠିକ୍ ଅଛି, ଚେଷ୍ଟ କମ୍ପ୍ରେସନ୍ ବା CPR କରାଯିବ ନାହିଁ। ମନେ ରଖିଥାନ୍ତୁ, ହାର୍ଟ ଆଟାକ୍ ହେଲା ମାନେ ସେ ସାଙ୍ଗେ ସାଙ୍ଗେ CPR କରାଯିବ ସେୟା ନୁହଁ। CPR କେବଳ କାର୍ଡ଼ିଆକ୍ ଆରେଷ୍ଟରେ କରାଯାଏ। ଯେଉଁ ଜିନିଷ ଆପଣ କହିଲି, ଏଇଟା ହେଲା କାର୍ଡ଼ିଆକ୍ ଆରେଷ୍ଟ। ତାମାନେ କନସିୟସନେସ୍ ନାହିଁ, ଏୟାର ବ୍ରିଦିଂ ସାର୍କୁଲେସନ୍ ପୁରା ଡ୍ୟାମେଜ୍ ହେଇଗଲାଣି, କିଛି ରେସ୍ପନ୍ସ ଆସୁନି, ନା ପଲ୍ସ ନା କିଛି ଜାଣି ହେଉନି, ତ ସେ କେସ୍ରେ ଯାଇକି କାର୍ଡ଼ିଆକ୍ ଆରେଷ୍ଟ। ନାହିଁ ଯେ ହାର୍ଟ ଆଟାକ୍ ହେଲା ମାନେ ସାଙ୍ଗେ ସାଙ୍ଗେ କାର୍ଡ଼ିଆକ୍ ଆରେଷ୍ଟ କରିଦେବା, ସେମିତି ନାହିଁ, ବିଲକୁଲ ନାହିଁ। ଭଲକି ମନ ଦେଇକି ଶୁଣନ୍ତୁ, ଭଲକି ବୁଝନ୍ତି, ତାହେଲେ ଯାଇକି ଆପଣ ଭୁଲ ହେବନି। ନେକ୍ସଟ ଆସିବା ଡାଇଗ୍ନୋସିସ୍। ନର୍ମାଲି ଯେମିତି ଆପଣ ଅଲରେଡ଼ି କହିସାରିଛି ଯେ ହସ୍ପିଟାଲରେ ଯଦି ଆପଣ 45 ମିନିଟ୍ସ ଭିତରେ ପହଞ୍ଚି ଯାଉଛନ୍ତି, ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ସେମାନେ ଟ୍ରୋପୋନିନ୍ ଟେଷ୍ଟଟା କରିବେ, ECG କରିଦେବେ, ଦେଖିଦେବେ, ସାଙ୍ଗେ ସାଙ୍ଗେ ଷ୍ଟ୍ରେପ୍ଟୋକାଇନେସ୍ ଷ୍ଟାର୍ଟ ହେଇଯିବ। ଆପଣଙ୍କର ଏଇ ଯେଉଁ କ୍ଲଟ୍ ଥିବ, ସେ କ୍ଲଟ୍ଟା ଆସ୍ତେ ଆସ୍ତେ ଭାଙ୍ଗିଯିବ, ବ୍ଲଡ଼ ଫ୍ଲୋ ପୁଣି ରିଏଷ୍ଟାବ୍ଲିଶ ହେଇଯିବ। ନେକ୍ସଟ ଆମେ ତା ସହିତ ବି କିଛି ଆମେ ଟେଷ୍ଟ ବି କରିଦେଉ, ଯେମିତିକି ଆମେ ଚେଷ୍ଟ ଏକ୍ସରେ କରୁ, ଇକୋକାର୍ଡ଼ିଓଗ୍ରାଫି କରୁ, ଏସବୁ ଜିନିଷ କରୁ। କେତେ ଜଣଙ୍କର ଆମେ ଯଦି ସେମିତି କିଛି ଡାଉଟ୍ ରହିଲା ତ ଆମେ ଆଙ୍ଗିଓଗ୍ରାଫି କରୁ। ଆଙ୍ଗିଓଗ୍ରାଫି, CT angiography ବି ଆସିଗଲାଣି। CT angiography, CT scan ଭିତରେ ପୁରେଇକିରି ଆମେ ଦେଖିଦେଉଛୁ କରୋନାରୀ ଆର୍ଟରୀଟା କେତେ ବ୍ଲକେଜ୍ ଅଛି, ତାକୁ କ'ଣ କରାଯିବ କ'ଣ ନାହିଁ, ସେଇ ହିସାବରେ ଫ୍ୟୁଚର ପ୍ଲାନ୍ ଅଫ୍ ଆକ୍ସନ୍। ସେଗୁଡ଼ାକୁ ମୁଁ ଏଠି ଡିସ୍କସ୍ କରୁନି, ମୁଁ ଖାଲି ଏତିକି କହିଦିଏ, ଆମର ସେ ଏଇ ଜିନିଷ ସରିଲା ପରେ କରୋନାରୀ ଯେମିତି ଆମେ କହିବା ଏଇ ଯେଉଁ CT angiography କରାଯାଏ, ତାମାନେ ଧରନ୍ତୁ ଏଇଟା ଧରନ୍ତୁ ଆମର ଆର୍ଟରୀ ରହିଲା, ଯେଉଁ ବ୍ଲକ୍ ଆର୍ଟରୀ ରହିଲା, ଏଇ ବ୍ଲକ୍ ଆର୍ଟରୀ ଯେମିତି ଧରନ୍ତୁ ଏଇଠି ବ୍ଲକ୍ ଅଛି, ଆମେ କ'ଣ କରୁନା ସେଠି ତାପରେ ଏଇ ଯେଉଁ ଜିନିଷ ବ୍ଲକ୍ ଅଛି, ବ୍ଲକେଜଟାକୁ ତାକୁ ଉଡ଼େଇବା ପାଇଁ ଗୋଟେ ତାର, ତାକୁ ଆମେ PCI ବୋଲି କହୁ, ପରକ୍ୟୁଟାନିୟସ୍ କରୋନାରୀ ଇଣ୍ଟରଭେନସନ୍। ତାମାନେ ଗୋଡ଼ରେ ହଉ କି ହାତରେ ହଉ, ଆମେ ଗୋଟେ ତାର ପୁରେଇକିରି, ତାକୁ କ୍ୟାଥେଟର କୁହାଯାଏ, କ୍ୟାଥଲାବରେ ଏଇ ଜିନିଷ କରାଯାଏ, କାର୍ଡ଼ିଆକ୍ ଲ୍ୟାବରେ କରାଯାଏ। ପୁରେଇକିରି ଗୋଟେ ତାରକୁ ଏଇଠି ପର୍ଯ୍ୟନ୍ତ ଅଣାଯିବ, ତା ଭିତରେ ଗୋଟେ ବେଲୁନ୍ ଥିବ, ସେ ବେଲୁନରେ ଏଟାକୁ ଏମିତି ଭଙ୍ଗାଯିବ, ଏଇ ଯେଉଁ କ୍ଲଟ୍ଟା ଥିବ ସେଟାକୁ ଭାଙ୍ଗି ଦିଆଯିବ। ଭାଙ୍ଗି ଦେଇକିରି ଏଇଠି ଗୋଟେ ଷ୍ଟେଣ୍ଟ ଦିଆଯିବ। ଷ୍ଟେଣ୍ଟ ମାନେ ଗୋଟେ ସିନ୍ଥେଟିକ୍ ଜିନିଷ ଯେଉଁଟା ଏଇ ଭିତରେ ରହିଲା, କାହିଁକିନା ଏଇ ପାର୍ଟଟା ୱିକ୍ ପାର୍ଟଟା ଆର୍ଟରୀର, ପୁଣି ସେଠି ଆଗରୁ ବା ପୁଣି ଯେମିତି ଖରାପ ହେବନି, ସେଥିପାଇଁ ଗୋଟେ ଷ୍ଟେଣ୍ଟ ଦିଆଯିବ, ସିନ୍ଥେଟିକ୍ ଷ୍ଟେଣ୍ଟ, ତାକି ସେଇଟା ବାରମ୍ବାର ସେ ଜାଗାରେ କ୍ଲୋଟ୍ ହେବନି କି ରପ୍ଚର ହେବନି। ଏଟାକୁ ଆମେ କହିବା ଯେ ପରକ୍ୟୁଟେନିୟସ୍ ଆଙ୍ଗିଓଗ୍ରାଫି ବା ପରକ୍ୟୁଟେନିୟସ୍ ଇଣ୍ଟରଭେନସନ୍, କରୋନାରୀ ଇଣ୍ଟରଭେନସନ୍। ତ ଏଇଟା ହେଲା ଜିନିଷ। ଆଉ କେତେ ଜଣଙ୍କର କ'ଣ କରାଯାଏ ନା ଏଇ ଆର୍ଟରୀଟାକୁ ଉଡ଼େଇ ଦେଇକିରି ତାଙ୍କୁ ଗ୍ରାଫ୍ଟିଂ କରିଦିଆଯାଏ। ତାମାନେ ଆଉ ଗୋଟେ ଆଣିକିରି ଆର୍ଟରୀ, ଆମ ଦେହରୁ ଆଉ ଗୋଟେ ଆର୍ଟରୀ ଆଣିକିରି ସେ ଜାଗାରେ ଗ୍ରାଫ୍ଟିଂ କରିଦିଆଯିବ। ଏଇଟା ଆଉ ଟିକେ ବହୁତ କମ୍ପ୍ଲିକେଟେଡ୍, ଆଉ ଏଇଟା ଓପନ୍ ହାର୍ଟ ସର୍ଜରୀ ବୋଲି କୁହାଯାଏ। ଏଠି କରିକି ତାଙ୍କୁ କରାଯିବ। ତ ଇଏ ଦୁଇ ତିନି ପ୍ରକାର ଆପ୍ରୋଚ୍ ଅଛି, ଏଗୁଡ଼ା ଆପଣ ବେଶୀ ଜାଣିବା ଦରକାର ନାହିଁ। ନେକ୍ସଟ ଯଦି ଆମେ କହିବା, ପରେ ଲାଷ୍ଟ ପଏଣ୍ଟକୁ ଆମେ ଆସିବା ଯେ ଆମେ ଏସବୁ ଝାମେଲାକୁ କାହିଁକି ଯିବା? ଆମେ ଯିବା ହିଁ ନାହିଁ। ତାମାନେ ଆମେ କିଛି ପ୍ରିଭେନ୍ସନ୍ ନେବା। ପ୍ରିଭେନ୍ସନ୍ ନେଲେ ଏଇ ଜିନିଷକୁ ଆମେ କେବେ ଫେସ୍ କରିବାକୁ ଲାଇଫ୍ରେ ପଡ଼ିବନି ବା କାହାକୁ ବି ପଡ଼ିବନି। ତ ଫାର୍ଷ୍ଟ ଜିନିଷ ଯଦି ଆମେ କହିବା, ଏଇସବୁ ଜିନିଷ ସହିତ ଆମେ ଯଦି କହିବା ଯେଉଁଟା ଏକ ଇମ୍ପୋର୍ଟାଣ୍ଟ ଯେ ପ୍ରଥମ ଜିନିଷ ସେଇଟା ହେଉଛି ୱାକିଂ, ଚାଲିବା। ଆପଣ କେତେ ସମୟ ଚାଲୁଛନ୍ତି ଦିନରେ, ଭାବିକି ଦେଖିଛନ୍ତି କେବେ? 35 ମିନିଟ୍ସ ପର୍ ଡେ ଆପଣଙ୍କୁ ଚାଲିବାକୁ ଅଛି। ଆପଣ ଛାତି ଧରୁଛି, ଆପଣ ଚାଲି ପାରୁନାହାନ୍ତି ଜୋର ଚାଲିଲା ବେଳକୁ, କିଛି କଥା ନାହିଁ, ଧୀରେ ଧୀରେ ଚାଲନ୍ତୁ। 35 ମିନିଟ୍ସ ମଷ୍ଟ। ଆପଣ ବ୍ରେକ୍ ନେଇଗଲେ 10 ମିନିଟ୍ ଚାଲିକିରି, ତାହେଲେ ଆଉ 5 ମିନିଟ୍ ଏକ୍ସଟ୍ରା ଚାଲିବେ, ତାହେଲେ 40 ମିନିଟ୍ସ ଚାଲିବେ ଆପଣ। ତାମାନେ ଆପଣ ଡେଲି ମିନିମମ୍ 35 ମିନିଟ୍ସର ମାଇଲ୍ଡ ଟୁ ମଡରେଟ୍ ଏକ୍ସରସାଇଜ୍ ଆପଣଙ୍କୁ କରିବାକୁ ଅଛି। ଆପଣଙ୍କୁ ଯେତିକି କମ୍ଫର୍ଟେବୁଲ୍ ଆପଣ କରିବାକୁ ଅଛି। ନେକ୍ସଟ ହେଲା ଯଦି ଆମେ ସେକେଣ୍ଡ ପଏଣ୍ଟକୁ ଆସିବା, କୋଲେଷ୍ଟ୍ରଲ୍। କୋଲେଷ୍ଟ୍ରଲ୍ ପ୍ରତି 2-3 ମାସରେ ଚେକ୍ କରନ୍ତୁ ଯଦି ଆପଣଙ୍କର ରିସ୍କ ଫ୍ୟାକ୍ଟର ଅଛି। କ'ଣ କ'ଣ ରିସ୍କ ଫ୍ୟାକ୍ଟର ମୁଁ ଅଲରେଡ଼ି କହିସାରିଛି। କୋଲେଷ୍ଟ୍ରଲର ଟାର୍ଗେଟ୍ ହେଲା ମିନିମମ୍ ଲେସ୍ ଦେନ୍ 130, 130 ଉପରକୁ ଯେମିତି କୋଲେଷ୍ଟ୍ରଲ୍ ଯିବନି। LDL cholesterol ଯେତେ କମ୍ ରହିବ, HDL କୋଲେଷ୍ଟ୍ରଲଟା ଆଟଲିଷ୍ଟ 25% ଉପରେ ରହିବ, ତାହେଲେ ଜାଣିଥାନ୍ତେ ସେଇଟା ହାର୍ଟ ପାଇଁ ସେଫ୍। ନେକ୍ସଟ ହେଲା ଟ୍ରାଇଗ୍ଲିସରାଇଡ୍ ବା TG ବୋଲି ଆମେ ତ କହୁଛନ୍ତି। ଟ୍ରାଇଗ୍ଲିସରାଇଡ୍ଟା ବିଲୋ 100 ରହିବ ସଦାବେଳେ, ସେଇଟା ହେଲା ଟାର୍ଗେଟ୍। ତାକୁ ସବୁବେଳେ ଚେକ୍ କରିକି ମଝିରେ ମଝିରେ 3 ମାସ 6 ମାସ ହେଲା ପରେ ଦେଖନ୍ତୁ, ଟ୍ରାଇଗ୍ଲିସରାଇଡ୍କୁ କଣ୍ଟ୍ରୋଲକୁ କରନ୍ତୁ। କେମିତି ଟ୍ରାଇଗ୍ଲିସରାଇଡ୍ କଣ୍ଟ୍ରୋଲ କରାଯିବ? ଡାଏଟିସିଆନ୍ ପରାମର୍ଶ ନିଅନ୍ତୁ, ଖାଇବାକୁ ରେଷ୍ଟ୍ରିକ୍ସନ୍ କରନ୍ତୁ। ହେଲା ବ୍ଲଡ଼ ପ୍ରେସର। ବ୍ଲଡ଼ ପ୍ରେସର ଯଦି ଆପଣ ଅଛି, ସବୁବେଳେ ବ୍ଲଡ଼ ପ୍ରେସର ମେଡ଼ିସିନ ରେଗୁଲାରଲି ଖାଆନ୍ତୁ, ଇରେଗୁଲାର ଖାଆନ୍ତୁନି, କାହିଁକିନା BP ଯଦି ବଢ଼ିଗଲା, ଇଏ ଫାଟିଯିବ, ଭାଙ୍ଗିଯିବ, ହାର୍ଟ ଆଟାକ୍ ହେଇଯିବ। ତେଣୁକରି ଆପଣ ବ୍ଲଡ଼ ପ୍ରେସରକୁ ମେଣ୍ଟେନ୍ କରି ରଖନ୍ତୁ, 120/80 ଭିତରେ ଆମେ ରଖିବା। ଆଉ ସିଷ୍ଟୋଲିକ୍ ବ୍ଲଡ଼ ପ୍ରେସରଟା ଇମ୍ପୋର୍ଟାଣ୍ଟ, ଆପଣ ମେଡ଼ିସିନ୍ସ ବି ତା ରେଗୁଲାର ନେବେ। ନେକ୍ସଟ ହେଲା ଆମେ ସୁଗାର ଡାଏଟ୍, ଆପଣଙ୍କର ସୁଗାର ରେଷ୍ଟ୍ରିକ୍ସନ୍ ରଖିବେ। ପ୍ଲସ୍ ଡାଇବେଟିସ୍ ଯଦି ଅଛି, ଫାଷ୍ଟିଂ ବ୍ଲଡ଼ ସୁଗାରଟା ସବୁବେଳେ ବିଲୋ 100 ରହିବ, ପୋଷ୍ଟ ପ୍ରାଣ୍ଡିଆଲ ବ୍ଲଡ଼ ସୁଗାର ସବୁବେଳେ ବିଲୋ 140 ରହିବ। ଆଉ HbA1c, ଯେଉଁଟା ଆମେ କହିବା ଯେ ଲାଷ୍ଟ କିଛି ମାସର ସୁଗାରଟା ଦେହରେ କେମିତି କଣ୍ଟ୍ରୋଲ ଅଛି, HbA1c ବୋଲି କୁହାଯାଏ, ସେଟା ବିଲୋ 6.5। ଏତିକି ହେଲା ଟାର୍ଗେଟ୍। ଡାଏଟ୍କୁ ପୁରା ଧ୍ୟାନ ରଖିବେ। ଡାଏଟ୍ରେ ପ୍ରଚୁର ପରିମାଣରେ ପନିପରିବା, ତରକାରୀ, ସାଲାଡ଼, ଫଳମୂଳ ଜିନିଷ ବହୁତ ଖାଆନ୍ତୁ। ଆଉ ଯେତିକି ଜଙ୍କସ୍ ଟୋଟାଲ୍ ଏଭଏଡ଼ କରିଦିଅନ୍ତୁ। କିଛି ପ୍ୟାକେଟ୍ ଖାଦ୍ୟ ଖାଆନ୍ତୁନି, ମଇଦା ଖାଦ୍ୟ ଖାଆନ୍ତୁନି, କିଛି ଆପଣ ଫ୍ୟାଟ୍ ଖାଦ୍ୟ ଖାଆନ୍ତୁନି, ନନଭେଜ୍ ଖାଦ୍ୟ ଛାଡ଼ି ହିଁ ଦିଅନ୍ତୁ। ଯେତେ ଭେଜିଟେରିଆନ୍ ଉପରେ ଧ୍ୟାନ ରଖନ୍ତୁ, ତେଲର କମ୍ ୟୁଜ୍ କରନ୍ତୁ।
ଏୟାର ଫ୍ରାଏଡ୍ ସବୁ, ଏୟାର ଫ୍ରାୟର ଆସିଗଲାଣି ମାର୍କେଟରେ, ଏୟାର ଫ୍ରାଏ କରି ଖାଆନ୍ତୁ, ରୋଷ୍ଟ କରିକି ଖାଆନ୍ତୁ, ବଟ୍ କିଛି ଅଏଲ୍ ୟୁଜ୍ କରନ୍ତୁନି। ଯେତେ ମିନିମମ୍ ଅଏଲ୍ ୟୁଜ୍ କରିବେ, ସେତେ ଭଲ। ଆପଣ କିଛି ଫିସ୍ ଅଛି ଯେଉଁଗୁଡ଼ାକ ଆପଣଙ୍କର ବିନା ଅଏଲ୍ରେ ତାକୁ ଆପଣ ଖାଲି ଫିସ୍ର ଫ୍ଲେସ୍ଟାକୁ ବି ଖାଇପାରିବେ, ବଟ୍ ଯେମିତି ଆନିମଲ୍ର ଫ୍ୟାଟ୍ ରହିବନି। ବହୁତ ସମୟରେ ଜାଣିଥାନ୍ତି, ଏ ଯେଉଁ ଆମେ କ୍ଷୀର ଖାଉଛନ୍ତି, କ୍ଷୀରରେ ଯେଉଁ ଫ୍ୟାଟ୍ ଅଛି, ଆପଣ ଦେଖିଥିବେ ପୁରା ପୁରା ଏକଦମ ୟେଲୋ ଗୋଟେ ସର ବସିଯାଉଛି, ସେ କ୍ଷୀର କେବେ ଖାଇବେନି। ଟୋନ୍ଡ ମିଲ୍କ ଆସୁଛି ବଡ଼ ଲୋକମାନଙ୍କ ପାଇଁ, ଯେଉଁଥିରେ ଫ୍ୟାଟ୍କୁ କାଢ଼ି ଦିଆଯାଇଛି, ତ ସେ ଟୋନ୍ ମିଲ୍କ ଆପଣ ୟୁଜ୍ କରିପାରିବେ। ଟୋନ୍ ମିଲ୍କର ଦହି ନେଇକି ବି ଆପଣ ୟୁଜ୍ କରିପାରିବେ। ତ ଏଗୁଡ଼ାକ ଆପଣଙ୍କ ପାଇଁ ଡାଏଟ୍ରେ ବହୁତ ଇମ୍ପୋର୍ଟାଣ୍ଟ, ତାକୁ ଧ୍ୟାନ ରଖିବେ। ନେକ୍ସଟ ହେଲା ଆପଣଙ୍କର ବଡି ଫ୍ୟାଟ୍ ବା ଆମେ କହିବା ବଡି ଫ୍ୟାଟ୍ର ଆସେସମେଣ୍ଟ ପାଇଁ ଯେଉଁଟା ଆମେ କହୁଛନ୍ତି BMI। ଯଦି ଆମେ କହିବା ଯେଉଁ ବଡି ମାସ୍ ଇଣ୍ଡେକ୍ସ ଯେଉଁଟା, ଏଇ BMI ଏଇଟା ହେଉଛି କ'ଣ ନା ଆମ ଦେହରେ କେତେ ଫ୍ୟାଟ୍ ଅଛି ଜାଣିବା ପାଇଁ। ଆର ଫର୍ମୁଲା ହେଉଛି weight in kg by height in meter square। ଆପଣ ଯେତିକି ଓଜନ କିଲୋରେ, ମିଟରରେ ହିସାବ କରିଦେବେ, ଟୋଟାଲ କେତେ ମିଟର ଆପଣଙ୍କ ବଡି ହାଇଟ୍ଟା, ତାର ସ୍କୋୟାର କରିଦେବେ। ଆଜିକାଲି ଆପଣ ଗୁଗୁଲରେ ମାରିଦେଉନାହାନ୍ତି, BMI ମାରିଦେବେ, ଦେଖିବେ ଫାଷ୍ଟ ଆସିଯିବ BMI calculator. Calculator ମାରିଦେବେ, ପୁଟ୍ କରିଦେବେ ଆପଣଙ୍କ ଡାଟା। ଦୁଇ ପ୍ରକାର ଅଛି, ଗୋଟେ ପାଉଣ୍ଡରେ ଅଛି, ଗୋଟେ କିଲୋରେ ଅଛି, ସେଣ୍ଟିମିଟର ଅଛି, ଦେଖିଦେବେ। ସେଇ ହିସାବରେ ଡାଟା ପୁଟ୍ କରିଦେବେ, BMI ଆସିଯିବ। BMI less than 25 ରହିବା ଦରକାର। ଏଇଟା ହେଲା ହାର୍ଟ ପାଇଁ ଫ୍ରେଣ୍ଡଲି। ଯଦି ଏତିକି ଅଛି, ଆପଣ କିଛି ବ୍ୟସ୍ତ ହେବାର ନାହିଁ, ତାକୁ ଧ୍ୟାନ ରଖିବେ। ନେକ୍ସଟ ହେଲା ୟୋଗା, ଏକ୍ସରସାଇଜ, ମେଡିଟେସନ୍। ବହୁତ ପ୍ରକାର ମେଡିଟେସନ୍ ଅଛି, ୟୋଗା କନସଲଟେସନ୍ ନିଅନ୍ତୁ। ୟୋଗା ପାଇଁ ତ ସବୁଆଡ଼େ ସେଣ୍ଟର ଖୋଲିଗଲାଣି। ହାର୍ଟ ପାଇଁ କିଛିଟା ଆସନ ଅଛି, ସେଗୁଡ଼ାକୁ ପ୍ରାକ୍ଟିସ୍ କରନ୍ତୁ, ରେଗୁଲାରଲି କରନ୍ତୁ। ଯେମିତିକି ଆପଣଙ୍କର ଉତ୍ଥାନପାଦାସନ ଅଛି ବା ମେରୁଦଣ୍ଡାସନ ଅଛି ବା ଆପଣଙ୍କର ବକ୍ରାସନ ଅଛି, ବହୁତ ସାରା ଅଛି। ତାକୁ ଆପଣ ୟୋଗାକୁ ଯିଏ ତାଙ୍କୁ କନସଲଟେସନ୍ ନେବେ। ଷ୍ଟ୍ରେସ୍କୁ କମାନ୍ତୁ। ଷ୍ଟ୍ରେସ୍ କ'ଣ ପାଇଁ ଲାଇଫ୍ରେ ନେବାର ଅଛି? କ'ଣ ଷ୍ଟ୍ରେସ୍ କ'ଣ କିଛି ଦରକାର ହିଁ ନାହିଁ। ଆପଣ ବାପା, ମା, ଛୁଆ, ଆଉ ଚାରିଟା ଘର କିଣିକି କ'ଣ କରିବେ? ଆଉ ପାଞ୍ଚଟା ଗାଡ଼ି କିଣିକି କ'ଣ କରିବେ? ଆଉ ବ୍ୟାଙ୍କରେ ପଇସା ଭର୍ତ୍ତି କରି କ'ଣଟା ହେବ ଆପଣଙ୍କୁ? ଆପଣ ନିଜକୁ ଟାଇମ୍ ଦିଅନ୍ତୁ, ଫ୍ୟାମିଲିକୁ ଟାଇମ୍ ଦିଅନ୍ତୁ, ନିଜକୁ ହେଲ୍ଥକୁ ଧ୍ୟାନ ରଖନ୍ତୁ। ଆପଣ ଯଦି ଫିଟ୍ ରହିବେ, ଆପଣଙ୍କ ପିଲା ପାଇଁ ଆପଣ ଜଷ୍ଟିସ୍ କରୁଛନ୍ତି। ଆପଣଙ୍କୁ ଯଦି କିଛି ହେଇଗଲା, ଆପଣ ପିଲାଟା କ'ଣ ହେବ, ତା ଫ୍ୟୁଚର ଭାବିପାରୁଛନ୍ତି କେବେ? ତ ଆପଣ ଯଦି ଆପଣଙ୍କ ପିଲାକୁ ଭଲ ଚାହୁଁଛନ୍ତି, ଆପଣ ପିଲା ବ୍ରାଇଟ୍ ଚାହୁଁଛନ୍ତି, ତାହେଲେ ଆପଣ ନିଜକୁ ହିଁ ଯତ୍ନ ନେବା ନିହାତି ଜରୁରୀ। ଏଇଟା କେବେ ଭୁଲିବେନି। ତ ତେଣୁକରି ଷ୍ଟ୍ରେସ୍ ନେବାର ନାହିଁ ଲାଇଫ୍ରେ। ଯେଉଁ ଜିନିଷ ଉପରେ ଆମର କିଛି କଣ୍ଟ୍ରୋଲ ନାହିଁ, ତାକୁ ଷ୍ଟ୍ରେସ୍ ନେଇକି ଆମେ ଆଙ୍ଗଜିୟସ୍ ନେଇକି, ଆଙ୍ଗଜାଇଟି ନେଇକି କ'ଣ କରିବା? ଯେଉଁ ଉପରେ କଣ୍ଟ୍ରୋଲ ଅଛି, ତାହେଲେ ଟେନସନ୍ ପୁଣି କ'ଣ? କଣ୍ଟ୍ରୋଲ ତ ଅଛି, ଆମେ ତାକୁ କରିଦେବା। ତେଣୁ କଣ୍ଟ୍ରୋଲ ଥିଲେ ବି ଟେନସନ୍ ନାହିଁ, କଣ୍ଟ୍ରୋଲ ନଥିଲେ ବି ଗୋଟେ ଜିନିଷ ଉପରେ ଆମର ଟେନସନ୍ ନାହିଁ। ଆମକୁ ଟେନସନ୍ ନେବାର ହିଁ ନାହିଁ। ତ ଇଏ ହେଲା ଜିନିଷ। ତ ଷ୍ଟ୍ରେସ୍ ଆପଣ ନିଅନ୍ତୁନି। ବାକି ଡ୍ରଗ୍ସ, ଆଲକୋହଲ, ସ୍ମୋକିଂ ଭାରି ବ୍ୟାଡ୍ ହ୍ୟାବିଟ୍, ଆଜିଠୁ ହିଁ ଛାଡ଼ନ୍ତୁ। ଡ୍ରଗ୍ସ, ଆଲକୋହଲ, ସ୍ମୋକିଂରେ ମୁଁ ଖାଲି ଗୋଟେ ପଏଣ୍ଟ କହିଦେବି ଯେ ମୁଁ ଧୀରେ ଧୀରେ ଯେଉଁ ଛାଡ଼ିବି କୁହନ୍ତି ନା, ସେଇଟା କେବେ ବି ହେବନି। ଆଜି ହିଁ ଆଉ ଏବେ ହିଁ ଛାଡ଼ିବି, ଏଇଟା ହେଲା ଲାଷ୍ଟ। ପିଲାର ମୁଣ୍ଡ ଉପରେ ହାତ ରଖି ଆପଣ ଶପଥ କରୁନାହାନ୍ତି, ନାଇଁ କେବେ ଆଉ ଖାଇବିନି। ପିଲା ମୁଣ୍ଡ ଉପରେ ହାତ ରଖି ଆପଣ କେବେ ଇଏ କରିପାରିବେ, ବ୍ରେକ୍ କରିପାରିବେ? ହେବନି କେବେ। ଯଦି ଆପଣ ପିଲାକୁ ସେତିକି ଭଲ ପାଉଛନ୍ତି, ଆଜି ହିଁ ବ୍ରେକ୍ କରିବେ। ଏଇଟା ହେଲା କି ଧୀରେ ଧୀରେ କେବେ ହେବନି, କେବେ ହୁଏନି ସେମିତି। ଆଉ ଯଦି ସେଥିରେ ଆପଣ ବହୁତ ଅସୁବିଧାରେ ଅଛନ୍ତି, ତାହେଲେ ଆପଣ ସାଇକାଟ୍ରିକ୍ କନସଲଟେସନ୍ ନିଅନ୍ତୁ। ନିଶା ଛଡ଼ାଇବା ପାଇଁ ବହୁତ ସୁବିଧା ବି ଅଛି ଆଜିକାଲି ଡେଟ୍ରେ। ଆପଣ ଡାକ୍ତର ପରାମର୍ଶ ନେଇକରି ନିଶା ଛାଡ଼ିପାରିବେ। ଇଏ ଗଲା ଲାଷ୍ଟ। ଏବେ ପଏଣ୍ଟକୁ ଆସିବା ଯେ ଯଦି ଏଇ ଜିନିଷକୁ ଆମେ କହିବା ଯେ ଆକୁ କଣ୍ଟ୍ରୋଲ ରଖିବା ପାଇଁ ଯଦି କେତେବେଳେ ବି ଆପଣଙ୍କର ଆଞ୍ଜାଇନାଲ ପେନ୍ ଭଳିଆ ଆପଣଙ୍କୁ ଲାଗୁଛି, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, କାର୍ଡ଼ିଓଲୋଜି କନସଲଟେସନ୍ ନିଅନ୍ତୁ, ଯାଇକରି ସବୁ ଟ୍ରେଡମିଲ୍ ଟେଷ୍ଟ କରାନ୍ତୁ ଯେ ନାଇଁ ଆପଣଙ୍କର ହାର୍ଟ ଫଙ୍କସନ୍ ଠିକ୍ ଅଛି ନା ନାହିଁ, ଆପଣଙ୍କ ବଡ଼ିକି ଠିକ୍ସେ ହାର୍ଟରୁ ଅକ୍ସିଜେନ୍ ଯାଉଛି ନା ନାହିଁ, ଆପଣଙ୍କୁ କିଛି ଅନିଜି ଲାଗୁଛି କି, ଏକ୍ସରସାଇଜରେ ଷ୍ଟ୍ରେସ୍ ପଡ଼ୁଛି କି ଆପଣଙ୍କ ବଡ଼ିରେ, ହାର୍ଟରେ, ତାକୁ ଦେଖନ୍ତୁ। ମଝିରେ ମଝିରେ ଆପଣ ତାକୁ ଲିପିଡ଼ ପ୍ରୋଫାଇଲକୁ ଆପଣ ଚେକ୍ କରିବେ। ପ୍ରତି 2-3 ମାସ ଥରେ ଲିପିଡ଼ ପ୍ରୋଫାଇଲ୍ ଚେକ୍ କରନ୍ତୁ। କରୋନାରୀ ସିଟି ଆଙ୍ଗିଓଗ୍ରାଫି, ଇଏ ଗୋଟେ ଜିନିଷ ଯେଉଁଟା ବହୁତ ଶସ୍ତା, 7-8 ହଜାର, 10,000 ମ୍ୟାକ୍ସିମମ୍। କର୍ପୋରେଟ୍ରେ ବି କରନ୍ତୁ, ସେଥିରେ କିଛି ନାହିଁ, ଫୋଡ଼ାଫୋଡ଼ି ବି କିଛି ନାହିଁ, କିଛି ଏଇଟା କଟାକଟି କିଛି ନାହିଁ। ଖାଲି ଗୋଟେ ସିମ୍ପଲ୍ ଇଞ୍ଜେକ୍ସନ୍ ଲାଗିବ, ଡାଇ ଦିଆଯିବ, ଆଉ ଆପଣ ସେ ଯେମିତି ସିଟି MRI ଭଳିଆ ଗୋଟେ ମେସିନ୍ ଭିତରେ ପଶିବେ, ଚାରି ପାଞ୍ଚଟା ସ୍ଲାଇସ୍ ନିଆଯିବ, ଆପଣ ଦେଖାଯିବ ଯେ ନାଇଁ କେଉଁ ଜାଗାରେ କରୋନାରୀ ଆର୍ଟେରୀର କେତେ ବ୍ଲକେଜ୍ ଅଛି, କେତେ ପରସେଣ୍ଟ ବ୍ଲକେଜ୍ ଅଛି, ଫ୍ୟୁଚରର ହାର୍ଟ ଆଟାକ୍ର ରିସ୍କ କେତେ। ଯଦି ଆପଣଙ୍କୁ ବେଶୀ ଡାଉଟ୍ ରହୁଛି, ଆପଣଙ୍କ ରିସ୍କ ଫ୍ୟାକ୍ଟର ଅଛି, ଆପଣଙ୍କ କିଛି ସିମ୍ପଟମ୍ସ ଅଛି, ଆଞ୍ଜାଇନାଲ ପେନ୍ ଭଳିଆ ଜିନିଷ ଅଛି, କରୋନାରୀ ସିଟି ଆଙ୍ଗିଓଗ୍ରାଫି ତ କରିନିଅନ୍ତୁ। ଆପଣ ଆଜି ହିଁ କରନ୍ତୁ, କାଲି ହିଁ କରନ୍ତୁ, କରିଦିଅନ୍ତୁ। ତ ଇଏ ହେଲା ଜିନିଷ। ତ ମୁଁ ଭାବୁଛି ଏ ଭିଡ଼ିଓରେ ଆପଣଙ୍କୁ ନିଶ୍ଚୟ ବହୁତ ନା ବହୁତ କିଛି ଆପଣଙ୍କୁ ଇନଫର୍ମେସନ୍ ମିଳିଥିବ। ହାର୍ଟ ଆଟାକ୍ ନେଇକରି ଆପଣଙ୍କୁ ଯାହା କନଫ୍ୟୁଜନ୍ ଥିବ, ମୁଁ ଭାବୁଛି କାଫି ହଦ ତକ ଆପଣଙ୍କୁ ଏଇଠି କ୍ଲିୟର ହେଇଥିବ। ଯଦି ଆପଣ ଚାହୁଁଛନ୍ତି ନାଇଁ ଆପଣ ଭଲରେ ବଞ୍ଚିବେ, ଛୁଆ ବି ଭଲରେ ରହୁ, ଆପଣ ଫ୍ୟାମିଲି ଖୁସିରେ ରହୁ, ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ନିହାତି ଜରୁରୀ। ଆଉ ଆପଣଙ୍କ ଛୋଟ ପିଲା ଅଛନ୍ତି ଯେ ଆପଣଙ୍କ ଯତ୍ନ ଆଉ ଜଣେ କିଏ ନେବ? ନିଜେ ହିଁ ନେବାକୁ ପଡ଼ିବ। ଭିଡ଼ିଓଟା କେମିତି ଲାଗିଲା ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋର ଆପଣଙ୍କୁ ଏତିକି ବିନମ୍ର ଅନୁରୋଧ, ଯେଉଁମାନେ ଏଇ ଲାଷ୍ଟ ପର୍ଯ୍ୟନ୍ତ ଏଇ ଭିଡ଼ିଓ ଦେଖିଛନ୍ତି, ଆଟଲିଷ୍ଟ ଆପଣଙ୍କ ମୋବାଇଲରେ 10ଟା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏ ଭିଡ଼ିଓକୁ ଆଜି ପଠାଇବେ, ସେୟାର କରିବେ। ଆଉ ଯେତିକି ମ୍ୟାକ୍ସିମମ୍ ଯେତିକି ଫ୍ରେଣ୍ଡ ସମସ୍ତଙ୍କୁ ସେୟାର କରନ୍ତୁ। ମାନେ ମୁଁ ଚାହୁଁଛି ସମସ୍ତେ ଜାଣନ୍ତୁ ହାର୍ଟ ଆଟାକ୍ ବିଷୟରେ ଡିଟେଲ୍ସ। କେବେ ବି ଯେମିତି ହାର୍ଟ ଆଟାକ୍ ନେଇକରି କିଛି ଆମକୁ କେବେ ଅସୁବିଧାରେ ଆଗକୁ ପଡ଼ିବନି। ଏତିକି କହିକି ମୁଁ ଆଜି ଏଇଠି ରଖିବି। ନେକ୍ସଟ ଭିଡ଼ିଓରେ ପୁଣି ଆମେ ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ ଦେଖା ହେବା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।